ଦେଖିବା, ଖୋଲନ୍ତୁ ମୋ ସହିତ। ଯାହାକି ଏ ଦିନମାନଙ୍କରେ ଅନେକ ଆମର ଭାଇ ଭଉଣୀମାନେ ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର କଷ୍ଟ, ଅନେକ ପ୍ରକାର କଣ ପରୀକ୍ଷା, ପ୍ରଲୋଭନ ଦେଇ ଯାଉଅଛନ୍ତି। କିନ୍ତୁ ଏପରି ପ୍ରକାର ପରିସ୍ଥିତିରେ ପ୍ରଭୁ ଗୋଟେ କଥା କହନ୍ତି। ଖୋଲନ୍ତୁ ମୋ ସହିତ, ଦ୍ୱିତୀୟ ତୀମଥି ଖୋଲିବା। ଦ୍ୱିତୀୟ ତୀମଥି 2 ଅଧ୍ୟାୟ 11 ପଦରୁ କେହି ଜଣେ ଓଡ଼ିଆରେ ବି ପଢ।
ଏହି ବାକ୍ୟ ବିଶ୍ୱାସ୍ୟ।
ଏହି ବାକ୍ୟ ବିଶ୍ୱାସ୍ୟ, ବିଶ୍ୱାସ କରିବା ଯୋଗ୍ୟ। ବୋଲ ଚନ୍ଦ୍ରବାବୁ, ହେଁ, କୋଉ କଥା ବିଶ୍ୱାସ କର ବା ନ କର କିଛି ଯାଏ ଆସେ ନାହିଁ। ଏହି ବାକ୍ୟ ବିଶ୍ୱାସ୍ୟ, ଏହା ବିଶ୍ୱାସ କରିବାକୁ ହେବ, ବିଶ୍ୱାସ ଯୋଗ୍ୟ। କୌଣସି ବାକ୍ୟ?
ଯଦି ଆମେମାନେ ତାହାଙ୍କ ସହିତ
ତାହାଙ୍କ ସହିତ, କାହା ସହିତ? ଯୀଶୁଙ୍କ ସହିତ। ତାହାଙ୍କ ସହିତ ବୋଲେ ଉପରେ ଲେଖା ଅଛି ଯୀଶୁଙ୍କ ସହିତ। ସମସ୍ତେ କୁହନ୍ତୁ, ଯୀଶୁଙ୍କ ସହିତ। ଯଦି ଆମେ ମାନେ ଯୀଶୁଙ୍କ ସହିତ
ମୃତ୍ୟୁ ଭୋଗ କରିଅଛୁ,
ମୃତ୍ୟୁ ଭୋଗ କରିଅଛୁ,
ତେବେ ତାହାଙ୍କ ସହିତ ମଧ୍ୟ ସଜୀବ ହେବା।
ତେବେ ଆମେ ସଜୀବ ହେବା। ଜୋରସେ କହିବା ହାଲେଲୁୟା। ଆମେ ଯୀଶୁଙ୍କ ସହିତ ମୃତ୍ୟୁ ଭୋଗ ଯଦି କରିଅଛୁ, କେମିତି ଭାବରେ? ବାପ୍ତିସ୍ମ ଦ୍ୱାରା ଆମେ ଯଦି ମୃତ୍ୟୁ ଭୋଗ କରିଅଛୁ, ତାଙ୍କ ସହିତ ସଜୀବ ହେବା, ତାଙ୍କ ଜୀବନ ଆମଠାରେ ଦେଖାଯିବ। ହାଲେଲୁୟା। କଣ? ଯୀଶୁ ପ୍ରଭୁ ମୃତ୍ୟୁ ଭୋଗ କଲେ, ସଜୀବ ହେଲେ, ଆଉ ତାଙ୍କର ଜୀବନ ଆମଠାରେ ଦେଖାଯିବ। ଆଉ ସେ ଜୀବନ ହଉଛି କୋଉ ଜୀବନ? ଅନନ୍ତ ଜୀବନ। ହାଲେଲୁୟା। କଣ ବୋଲି ଲେଖା ଅଛି? ଯଦି ଆମେ ମାନେ ତାଙ୍କ ସହିତ ମୃତ୍ୟୁଭୋଗ କରିଅଛୁ, ତାହେଲେ ସଜୀବ ହେବା। ତାପରେ ତଳକୁ ଲେଖା ଅଛି,
ଯଦି ଆମେମାନେ ଧୈର୍ଯ୍ୟ ଧରି
ଧୈର୍ଯ୍ୟ ଧରି, କଣ ଧରି?
ଧୈର୍ଯ୍ୟ ଧରି।
ଧୈର୍ଯ୍ୟ ଧରବାକୁ ପଡିବ। ବୁଝିଲ ରାହୁଲ ଭାଇ, ଧୈର୍ଯ୍ୟ ଧରବାକୁ ପଡିବ। ଆଜି ଯୋଉମାନେ ବିଭିନ୍ନ ପ୍ରକାର ପରୀକ୍ଷା, ପ୍ରଲୋଭନ, ସମସ୍ୟା, କଷ୍ଟ, ଅଭାବ, ଅନାଟନ ଦେଇ ଯାଉଛ, ତୁମକୁ ଧୈର୍ଯ୍ୟ ଧରବାକୁ ପଡିବ। ହେଲେ କଣ ମିଳିବ ଧୈର୍ଯ୍ୟ ଧରିଲେ? ଲେଖା ଅଛି କଣ? ଯଦି ଆମେ ଧୈର୍ଯ୍ୟ ଧରି ସହ୍ୟ କରୁ।
ସହ୍ୟ କରୁ,
ଧୈର୍ଯ୍ୟ ଧରି ସହ୍ୟ କରିବାକୁ ପଡିବ। ତୁମର ଶାଶୁ ଯଦି ତୁମକୁ କଣ ପରସିକ୍ୟୁସନ କରୁଛନ୍ତି, ଧୈର୍ଯ୍ୟ ଧରି ସହ୍ୟ କର। ତୁମର ବୋଉ ଯଦି କୋଉ ଶାଶୁକୁ ଯଦି କଣ ଖାଇବାକୁ ନାହିଁ ଦଉନାହିଁ, ଧୈର୍ଯ୍ୟ ଧରି ସହ୍ୟ କର। କୌଣସି ପରିସ୍ଥିତି ଦେଇ ଯାଉଛ, ଧୈର୍ଯ୍ୟ ଧରି ସହ୍ୟ କର। ହାଲେଲୁୟା। କଣ ବୋଲି ଲେଖାଗଲା? ଯଦି ଆମେ ଧୈର୍ଯ୍ୟ ଧରି ସହ୍ୟ କରୁ,
ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା।
ଯୀଶୁଙ୍କ ସହିତ ରାଜତ୍ୱ କରିବା। ହାଲେଲୁୟା। କଣ? ଧୈର୍ଯ୍ୟ ଧରି ସହ୍ୟ କରିବ। ଏ କ୍ଲେଶ, ଏ କଷ୍ଟକୁ ଧୈର୍ଯ୍ୟ ଧରି ଯଦି ସହ୍ୟ କରିବ, ତାହେଲେ ଯୀଶୁଙ୍କ ସହିତ ଆମେ ରାଜତ୍ୱ କରିବା। ପ୍ରଭୁ ତାହା କଥା କହୁଛନ୍ତି। ଆମେ ରାଜ କରିବା ଲୋକ। ଆମେ ରାଜା ପରିବାର ଜନ୍ମ ହେଇନୁ, ହେଇଛୁ କି ନାଇଁ? କିନ୍ତୁ ଆମେ ରାଜତ୍ୱ କରିବା କୋଉଠି? କଣ? ପ୍ରଭୁ ଯେତେବେଳେ ତାଙ୍କ ରାଜ ସିଂହାସନ ରାଜତ୍ୱ କରିବେ, ସେତେବେଳେ ଆମେ ମଧ୍ୟ ରାଜତ୍ୱ କରିବା। ହେଲେ କଣ କରିବାର ଅଛି? ଧୈର୍ଯ୍ୟ ଧରି ସହ୍ୟ କରିବାର ଅଛି। କଣ? ଧୈର୍ଯ୍ୟ ଧରି ସହ୍ୟ କରିବାର ଅଛି। ଆସୁଥିବା ନିନ୍ଦା, ତାଡ଼ନା, କଷ୍ଟ, କ୍ଲେଶ ଯାହା ଆସୁଅଛି, କଣ ଧୈର୍ଯ୍ୟ ଧରି ସହ୍ୟ କରିବାକୁ ପଡିବ। ଯିଏ ସହିବ, କଥାରେ ଅଛି, ଯିଏ ସହିବ ସେ ରହିବ, ଯିଏ ସହିବ ନାହିଁ ସେ ଲାଷ୍ଟିଂ କରିବ। କଣ ଲାଷ୍ଟିଂ କରିବ ନାହିଁ। ଆମେ ଧୈର୍ଯ୍ୟ ଧରି ସହ୍ୟ କରିବା। କଣ? ଧୈର୍ଯ୍ୟ ଧରି ଯଦି ସହ୍ୟ କରିବା, ତାହେଲେ ଯୀଶୁଙ୍କ ସହିତ ରାଜତ୍ୱ କରିବା। ହାଲେଲୁୟା। କଣ? ଯିଏ ଧୈର୍ଯ୍ୟ ଧରି ସହ୍ୟ କରିବ ନାହିଁ, କଣ ତାଙ୍କୁ ରାଜତ୍ୱ ମିଳିବ ନାହିଁ। ଏଥିପାଇଁ ଯାକୁବ ପୁସ୍ତକରେ କଣ ଯାକୁବ ଲେଖନ୍ତି? କଣ ଲେଖନ୍ତି? ଖୋଲନ୍ତୁ ମୋ ସହିତ ଯାକୁବ 1 ଅଧ୍ୟାୟ 2 ପଦ ରହିଲେ କେହି ଜଣେ ପଢି ପଢି ଚାଲନ୍ତୁ।
ହେ ମୋହର ଭାଇମାନେ,
କଣ ଲେଖାଗଲା? ହେ ମୋହର ଭାଇମାନେ, ହେ ମୋହର ଭଉଣୀମାନେ,
ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ
ନାନା ପ୍ରକାର ପରୀକ୍ଷା। କେମିତି ପ୍ରକାର ପରୀକ୍ଷା? ନାନା ପ୍ରକାର ପରୀକ୍ଷା। କାହିଁକି? ଗୋଟେ ପିଲା ଯଦି ସ୍କୁଲକୁ ଯଦି ପଢି ଯାଉଛି ବୋଲେ କଣ କେତେଟା ସବଜେକ୍ଟ ପଢୁଥିବ? ଅନେକ ଗୁଡ଼ିଏ, 8ଟା 10ଟା ସବଜେକ୍ଟ ପଢୁଥିବ। 10ଟା ସବଜେକ୍ଟ ଯଦି ପଢୁଥିବ, ଗୋଟେ ସବଜେକ୍ଟର ପରୀକ୍ଷା ଦେବି ଆର୍ ଦେବି ନାହିଁ, ବେଶୀ କଷ୍ଟ କଲେ ହେବ କି? ପାସ୍ ହେବ କି ସେ? ଆଁ? କଣ ହବ? ଫେଲ ହେଇଯିବ। କଣ? ସବୁ 10ଟା ସବଜେକ୍ଟର ପରୀକ୍ଷା ସେ ତାକୁ କଣ କରିବାକୁ ପଡିବ? ଦେବାକୁ ପଡିବ। ତଦ୍ରୂପ ଆଜି ଆମମାନଙ୍କ ଜୀବନରେ ନାନା ପ୍ରକାର ପରୀକ୍ଷା ଦେବାକୁ ପଡବ। କଣ? ନାନା ପ୍ରକାର ପରୀକ୍ଷା, ଅନେକ ପ୍ରକାର ପରୀକ୍ଷା। ଯୋଉ ସମସ୍ତ ପରୀକ୍ଷା, ଗୋଟେ ପରୀକ୍ଷା ନାହିଁ, ଦୁଇଟା ପରୀକ୍ଷା ନାହିଁ, କଣ? ନାନା ପ୍ରକାର ପରୀକ୍ଷା। ହଁ, କଣ ଲେଖାଗଲା ପଢ ତ।
ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ।
ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ।
ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର।
ସେତେବେଳେ ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ହାଲେଲୁୟା।
ହାଲେଲୁୟା।
କଣ? ନାନା ପ୍ରକାର ପରୀକ୍ଷା, ଯଦି ଅନେକ ପ୍ରକାର ପରୀକ୍ଷା ଯୋଉ ଦେଇକରି ଯାଉଛ, ତାହେଲେ ତୁମେ ଧନ୍ୟ, ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସମୟରେ କିଏ ଆନନ୍ଦ କରେ ନାହିଁ, କିନ୍ତୁ ପ୍ରଭୁ କହନ୍ତି। କଣ ପ୍ରଭୁ କହନ୍ତି? ତା ଆନନ୍ଦର ବିଷୟ ବୋଲି ମନେ କର। ପ୍ରଭୁ ତାହା କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ନାନା ପ୍ରକାର ପରୀକ୍ଷା ଆମେ ଦେଖୁ ଜୋସେଫଙ୍କ ଜୀବନରେ। ଜାକୁବଙ୍କର ପୁଅ ଜୋସେଫ କଣ ହେଲା? ଭାଇମାନଙ୍କର ପରୀକ୍ଷାରୁ ରକ୍ଷା ପାଇଲା ପରେ ଆଉ ଗୋଟେ ପରୀକ୍ଷା ଆସିଲା। କଣ? ତାକୁ ଶୁଷ୍କ କୂଅରେ ପକାଇଦେଲେ। ସେ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଲା ପରେ ଆଉ ଗୋଟେ ପରୀକ୍ଷା ଆସିଲା। କଣ? ତାହାକୁ କଣ ଇସ୍ମାଲିୟ ବିଜନେସମ୍ୟାନ ମାନଙ୍କ, ବଣିକ ମାନଙ୍କ ହସ୍ତରେ ବିକ୍ରି କରିଦେଲେ। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ କଣ? ଫାରୋ ରାଜାଙ୍କ ଗୃହରେ କ୍ରୀତଦାସ ବୋଲି ଭାବରେ ବିକ୍ରି ଆଉ ଥରେ ହେଲେ। ସେ ପରୀକ୍ଷାରେ ଭଲ ଭାବରେ କାର୍ଯ୍ୟ କରିବାରୁ ଫାରୋର ସ୍ତ୍ରୀର ପରୀକ୍ଷାରେ ପଡ଼ିଲେ। ସେ ପରୀକ୍ଷାରେ ଜୟଲାଭ ହେବା ପରେ ତାପରେ କଣ ହେଲା? ଜେଲ ଗୃହର ପରୀକ୍ଷାକୁ ଗଲେ। କଣ? ନାନା ପ୍ରକାର ପରୀକ୍ଷା ଦେଇ ଯେତେବେଳେ ଗଲେ, ସେତେବେଳେ ପରିଶେଷରେ ସେଇ ଯୋଉ ଦେଶରେ କ୍ରୀତଦାସ ଭାବରେ ଯାଇଥିଲେ, ସେ ଦେଶରେ ପ୍ରାଇମ ମିନିଷ୍ଟର ଭାବରେ ଠିଆ ହେଲେ। ହାଲେଲୁୟା। କଣ ଏହା ଜାଣ। କଣ ତୁମ ଜୀବନରେ ଅନେକ ପ୍ରକାର ପରୀକ୍ଷା ଆସୁଛି, କେବଳ ପ୍ରଭୁଙ୍କ ଠାରେ ସ୍ଥିର ରୁହ। କଣ? ପ୍ରଭୁଙ୍କ ଠାରେ ସ୍ଥିର ରୁହ। କଣ ମିଳିବ ବୋଲି ଲେଖା ଅଛି? ପଢ, ତାପରେ ଆଉଥରେ ପଢ।
ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର।
ହେ ଭାଇମାନେ, ଯେତେବେଳେ ନାନା ପ୍ରକାର ପରୀକ୍ଷା ଦେଇ ଯାଉଅଛ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର।
ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ।
ପରୀକ୍ଷା ସିଦ୍ଧ ବିଶ୍ୱାସ, ଏ ପରୀକ୍ଷାରେ ପାସ୍ ହେଲେ ଯାଇ ତୁମ ଜୀବନରେ ଧୈର୍ଯ୍ୟ ଆସିବ। ହାଲେଲୁୟା।
ହାଲେଲୁୟା।
କଣ? ଧୈର୍ଯ୍ୟ ଆସିବ। ଆମେ କଣ ପଢିଲୁ? ଯଦି ଧୈର୍ଯ୍ୟ ଧରି ସହ୍ୟ କର। ଧୈର୍ଯ୍ୟ ପ୍ରାର୍ଥନା କରିଦେଲେ ଆସିବ ନାହିଁ। ଆଜି ପ୍ରାର୍ଥନା କରିଦେଲ, କାଲିକୁ ଧୈର୍ଯ୍ୟ ଆସିବ ନାହିଁ। ଏ ଧୈର୍ଯ୍ୟ ଆସିବା ପାଇଁ କଣ? ଏ ଧୈର୍ଯ୍ୟ ଆସିବା ପାଇଁ କଣ କରବାର ଅଛି? ଆମକୁ ସହ୍ୟ କରିବାକୁ ପଡିବ, ସହ୍ୟ କରିବାକୁ ପଡିବ, ପରିଶ୍ରମ କରିବାକୁ ପଡିବ, କଷ୍ଟ କରିବାକୁ ପଡିବ, ସ୍ଥିର ରହିବାକୁ ପଡିବ, ସହିବାକୁ ପଡିବ। ତାହେଲେ ଯେ ଆମ ଜୀବନରେ ଧୈର୍ଯ୍ୟ ଆସିବ। ହାଲେଲୁୟା। କଣ? ଏ ଧୈର୍ଯ୍ୟ ଆସିଲେ ଆମ ଜୀବନରେ ଆହୁରି ମହାନ ବିଷୟ ଆସିବ। ତ ପଢ, ତାପରେ ଆଉଥରେ ପଢ ସେଟାକୁ।
ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ
ବିଶେଷ ଆନନ୍ଦର ବିଷୟ ବୋଲି ମନେ କର।
ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ।
ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ।
ଏହା ତ ଜାଣିଅଛ।
ଏହା ତ ଜାଣିଅଛ।
ଆଉ ତୁମେମାନେ ଯେପରି କୌଣସି ବିଷୟରେ ଊଣା ନ ପଡି।
କୌଣସି ବିଷୟରେ ଊଣା ପଡ଼ିବ ନାହିଁ। ଯଦି ଧୈର୍ଯ୍ୟ ଧରି ସହ୍ୟ କରିବ, ପ୍ରଭୁ କୌଣସି ବିଷୟରେ ଊଣା ନ କରିବାକୁ ଦେବେ ନାହିଁ। ହାଲେଲୁୟା।
ହାଲେଲୁୟା।
କଣ? କୌଣସି ବିଷୟରେ ଊଣା ନ ପଡ଼ି
ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ।
ସମ୍ପୂର୍ଣ୍ଣ ହୁଅ।
ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ।
ଧୈର୍ଯ୍ୟ କାର୍ଯ୍ୟ ସାଧନ କରୁ। ଆଜି ପ୍ରିୟ ଭାଇ ଭଉଣୀ, ଧୈର୍ଯ୍ୟ ଧର। କଣ? ଧୈର୍ଯ୍ୟ ଧରବାକୁ ପଡିବ, ନହେଲେ ହେବ ନାହିଁ। କାହିଁକି ଆଜି କହିଲେ ପାଉଲ, ପ୍ରଭୁଙ୍କର ଦାସ କହିଲେ, ଯଦି ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରି ସହ୍ୟ କର, ତାହେଲେ ଆମେ ରାଜତ୍ୱ କରିବା, ତାହେଲେ ଆମେ ପାସ୍ ହେବା, ତାହେଲେ ଆମେ ଉନ୍ନତି କରିବା। ଧୈର୍ଯ୍ୟ ଯିଏ ଧରିବ ନାହିଁ, ସେ ହେବ ନାହିଁ। କଣ? ସେ ହେବ ନାହିଁ। ପ୍ରଭୁ ତାହା କଥା କହୁଛନ୍ତି। କଣ? ଧୈର୍ଯ୍ୟ ଧରି ସହ୍ୟ କର। ପ୍ରଭୁ ତାହା କଥା କହୁଛନ୍ତି। ଥରେ କଣ ହେଲା, ଆମ ରିଲେଟିଭର ଜଣେ ଲୋକ, କଣ, ଏଟା ବହୁତ ବର୍ଷ ତଳର କଥା, ଗୋଟେ କମ୍ପାନୀରେ ଗଲା ଚାକିରି କରିବାକୁ। ଯେ ଚାକିରି କରିବାକୁ ଗଲା ବେଲେ କ'ଣ କଲେ ତାକୁ? ସେ ତାର ଏଜୁକେସନ କ୍ୱାଲିଫିକେସନ ବେଶୀ ନାହିଁ, ଛୋଟିଆ ପୋଷ୍ଟ ଗୋଟେ ଦେଲେ। ଛୋଟିଆ ପୋଷ୍ଟ ଗୋଟେ ଦେଲେ ବୋଲେ ମଇଳା ଡ୍ରେସ୍ ସବୁ ପିନ୍ଧବାକୁ ପଡ଼ବ ଆର୍ କାମ କରିବାକୁ ପଡ଼ବ। ସେ କ'ଣ କଲା? ନାଇଁ ନାଇଁ, ଏ ଚାକିରି କରିବି ନାହିଁ ବୋଲା। ସେ ଚାକିରି କରିବି ନାହିଁ ବୋଲା। କିନ୍ତୁ ତାର ସହିତ ଯେଉଁମାନେ ସେ ଚାକିରିରେ ଜଏନ୍ ହେଲେ ଆଉ ଧୈର୍ଯ୍ୟ ଧରିକି ରହିଲେ, ଏବେ ସେମାନେ ବଡ଼ ବଡ଼ ପୋଷ୍ଟ ଆଉ ବଡ଼ ବଡ଼ ମୋଟା ଦରମା ସବୁ ପାଉଛନ୍ତି। ଆଉ ସେ ବୁଲୁଛି, ଏବେ ବୁଲୁଛି। କାହିଁକି? ସେ ଧୈର୍ଯ୍ୟ ଧରି ସହ୍ୟ କଲା ନାହିଁ। ଆଉ ତାର ସାଙ୍ଗମାନେ ଯେଉଁମାନେ ଦେଇଥିଲେ, ସେ ମଇଳା ଡ୍ରେସ୍ ପିନ୍ଧିଲେ ମଧ୍ୟ କ'ଣ ହେଲେ? ସେମାନେ ଧୈର୍ଯ୍ୟ ଧରିକି ପରିଶ୍ରମ କଲେ, ରହିଲେ, ଆଉ ସେମାନେ ବଢ଼ିଆ ବଢ଼ିଆ ଏବେ ଦରମା ପାଉଛନ୍ତି। ସେମାନଙ୍କୁ ପ୍ରମୋସନ ହେଲା, ସେମାନେ ଉପର ପୋଷ୍ଟକୁ ଗଲେ ଆଉ ସେମାନେ ବଢ଼ିଆ ଦରମା ପାଉଛନ୍ତି, ସରକାରୀ କ୍ୱାର୍ଟର ବି ମିଳିଛି। କିନ୍ତୁ ୟାକୁ କୁଡ଼ିଆ ଘରରେ ଅଛି। କାହିଁକି? ଧୈର୍ଯ୍ୟ ଧରି ସହ୍ୟ କଲା। ତ ସେଇଥିପାଇଁ ଆଜି ପ୍ରଭୁ କହୁଛନ୍ତି ଯେ ଧୈର୍ଯ୍ୟ ଧରି ସହ୍ୟ କରେ, ସେ ରାଜତ୍ୱ କରିବ, ସେ ଉତ୍ତମ ବିଷୟ ପାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଜୀବନରେ କଣ ଯୋଉ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅଭାବ ଆସୁଛି, ଆମକୁ କଣ କରବାର ଅଛି? ଧୈର୍ଯ୍ୟ ଧରି ସହ୍ୟ କରିବାକୁ ପଡିବ। ଯେ ଧୈର୍ଯ୍ୟ ଧରି ସହ୍ୟ କରିବ, ସେ ରାଜତ୍ୱ କରିବ। ଆଉ ଯେ ଧୈର୍ଯ୍ୟ ଧରି ସହ୍ୟ କରିବ ନାହିଁ, କଣ ଶୟତାନ ତାକୁ ତା ଝପଟି ପଡ ଜାଣିଛ। ଆଜି ପ୍ରଭୁ ତାହା କଥା କହୁଛନ୍ତି। ଏଥିପାଇଁ ଯୀଶୁ ପ୍ରଭୁ ଆଉ ଗୋଟେ କଥା କହିଲେ। ଖୋଲ, ମୋ ସହିତ ଦେଖେଇବି। ଲୂକ ପୁସ୍ତକ ନିକଟକୁ ଆସ, 22 ଅଧ୍ୟାୟର 28 ପଦରୁ ପଢ।
ମାତ୍ର ତୁମେମାନେ ମୋହର ସମସ୍ତ ପରୀକ୍ଷାରେ ମୋ ସହିତ ରହି ଆସିଅଛ।
ଦେଖ, ଯୀଶୁ ପ୍ରଭୁ କହିଲେ, ଅର୍ଥାତ୍ ଶିଷ୍ୟମାନେ କହିଲେ, ପ୍ରଭୁ, ଆମେ ତୁମର ସାଙ୍ଗରେ ଚାଲୁଛୁ, ଆମକୁ କଣ ମିଳିବ? ଏତେ କଷ୍ଟ କରୁଛୁ, ଚାଲୁଛୁ, କଣ ମିଳିବ ଆମକୁ? ତାହେଲେ ଯୀଶୁ ପ୍ରଭୁ କହିଲେ କଣ ବୋଲି କହିଲେ? ଆଉଥରେ ପଢ ତାକୁ।
ମାତ୍ର ତୁମେମାନେ ମୋହର ସମସ୍ତ ପରୀକ୍ଷାରେ
ମାତ୍ର ତୁମେମାନେ ମୋହର ସମସ୍ତ ପରୀକ୍ଷାରେ
ମୋ ସହିତ ରହି ଆସିଅଛ।
ମୋ ସହିତ ରହିଅଛ। ମୁଁ ପ୍ରାର୍ଥନା କଲା ବେଳେ ମୋ ସାଙ୍ଗରେ ରହିଛ। ମୁଁ କଣ ରାତିରେ ପ୍ରାର୍ଥନା କଲା ବେଳେ ମୋ ସହିତ ରହି ଆସିଅଛ। ସମସ୍ତ ସ୍ଥାନରେ ମୋ ସହିତ ରହିଅଛ। ସମସ୍ତ କଷ୍ଟରେ, ଭୋକରେ, ଶୋଷରେ ମୋ ସହିତ ରହିଅଛ। ହଁ।
ଏଣୁ ମୋହର ପିତା ଯେପରି ମୋ ନିମନ୍ତେ ରାଜ୍ୟ ନିରୂପଣ କଲେ,
ମୋହର ପିତା ଯେପରି ମୋ ନିମନ୍ତେ ରାଜ୍ୟ ନିରୂପଣ କରିଅଛନ୍ତି, ସିଂହାସନ ନିରୂପଣ କରିଅଛନ୍ତି,
ମୁଁ ମଧ୍ୟ ସେହିପରି ତୁମ୍ଭମାନଙ୍କ ନିମନ୍ତେ ନିରୂପଣ କରିଅଛି।
ଜୋରସେ କହିବା, ହାଲେଲୁୟା। କଣ ଆମେ ରାଜ୍ୟ ଶାସନ କରିବା, କିନ୍ତୁ କଣ କରିବାର ଅଛି? ଧୈର୍ଯ୍ୟ ଧରି ସହ୍ୟ କରିବାର ଅଛି। ପାପ ଉପରେ ଜୟଲାଭ କରିବାର ଅଛି। ଅଭିଳାଷ ଉପରେ ଜୟଲାଭ କରିବାର ଅଛି। ମନ୍ଦତା ଉପରେ ଜୟଲାଭ କରିବାର ଅଛି। କାହିଁକି ଏ ଦିନ ମାନଙ୍କର ଭୀଷଣ ପ୍ରକାର ଲୋକମାନେ କଣ ବାହାରିବେ, ଯାହାକି ଲେଖା ଅଛି ଦ୍ୱିତୀୟ ତୀମଥି 3 ଅଧ୍ୟାୟରେ 1 ପଦରୁ ଲେଖା ଅଛି, ଭୟଙ୍କର ଲୋକମାନେ ବାହାରିବେ, ସେମାନଙ୍କ ଠାରୁ ଆମେ ଜୟ ପାଇବାର ଅଛି। କଣ ଆମେ ଜୟ ପାଇବାର ଅଛି? ତାହେଲେ ଆମେ କଣ ହେବ? ରାଜତ୍ୱ କରିବା। ଯେମିତି ପ୍ରଭୁ ଯୀଶୁ କହିଲେ, ମୋ ନିମନ୍ତେ ଯେମିତି ପରମେଶ୍ୱର ରାଜ୍ୟ ଆଉ ସିଂହାସନ ନିରୂପଣ କରିଅଛନ୍ତି, ତୁମେ ଯଦି ଧୈର୍ଯ୍ୟ ଧରି ସହ୍ୟ କରିବ, ତୁମ ନିମନ୍ତେ ମଧ୍ୟ ରାଜ୍ୟ ସିଂହାସନ ମିଳିବ ବୋଲି କହିଲେ। ହାଲେଲୁୟା। ଆଜି ଯୁବା ଯୁବତୀ ମାନେ, ଯୌବନସ୍ଥ ଲୋକମାନେ, ଛୋଟ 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 ପୁଅ ଝିଅମାନେ, ପାଠ ପଢୁଥିବା ପୁଅ ଝିଅମାନେ ପାପ ଉପରେ ଜୟଲାଭ କରିବାର ଅଛି। ହାଲେଲୁୟା। ପାପ ଉପରେ ଜୟଲାଭ କରିବାକୁ ପଡିବ। ପଢିବା ଟିକେ ତୀମଥି ପୁସ୍ତକ, ଦ୍ୱିତୀୟ ତୀମଥି 3 ଅଧ୍ୟାୟ 1 ପଦରୁ। କେମିତି ପ୍ରକାର ଭୟଙ୍କର ପରିସ୍ଥିତି, ଭୟଙ୍କର ଲୋକମାନେ ଆସିବେ। ଏହା ହେଉଛି ଶେଷ କାଳ, ଆଉ ଶେଷ କାଳର ଚିହ୍ନ ଏହା ଅଟେ। କେମିତି ପ୍ରକାର ଲୋକମାନେ ଆସିବେ, କେମିତି ପ୍ରକାର ପରିସ୍ଥିତି ସୃଷ୍ଟି ହେବ।
କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ।
ଏହା ଜାଣିଥାଅ ଯେ ଏ ଶେଷ କାଳ, ଏଟା ହଉଛି ଶେଷ କାଳ। ପ୍ରିୟ ଭାଇ ଭଉଣୀ ମାନେ, ଏ ଶେଷ ସମୟରେ ଭୟଙ୍କର ଲୋକମାନେ ବାହାରିବେ, ଭୟଙ୍କର ପରିସ୍ଥିତି ଆସିବ। ଆଜି ଜାଣ, ଗତକାଲିର ନ୍ୟୁଜ କିଏ ଦେଖିଲ? କଣ ମୋରକୋ ବୋଲି ଦେଶ, ମୋରକୋ ବୋଲି ଗୋଟେ ଦେଶ, ସେଠିରେ ଭୂମିକମ୍ପ ହେଇଛି। ବଡ଼ ବଡ଼ କୋଠା, ବିଲ୍ଡିଂ ଗୁଡାକ, କୋଟି କୋଟି ଟଙ୍କାର ବିଲ୍ଡିଂ ଗୁଡାକ ଭାଙ୍ଗି ପଡ଼ିଛି। କଣ ହେଇଛି? ଶହ ଶହ ଲୋକମାନେ ମରି ଯାଇଅଛନ୍ତି। କେତେ ଜିନିଷ ପତ୍ର ସବୁ ଭାଙ୍ଗ ଚୁରମାର ହେଇଯାଇଛି। ଏଠି ଜାଣ, ବାକ୍ୟରେ ଲେଖା ଅଛି। ଏହାର କାରଣ ହଉଛି ଏଟା ଶେଷ କାଳର ଲକ୍ଷଣ ମାନ। ଏ ଶେଷ କାଳରେ ଏହି ପ୍ରକାର ଭୟଙ୍କର ସମୟ ଆସିବ। କିନ୍ତୁ କଣ ବୋଲୁଛନ୍ତି ପ୍ରଭୁ? ଯେ ଧୈର୍ଯ୍ୟ ଧରି ସହ୍ୟ କରେ, ସେ ରାଜତ୍ୱ କରିବ। ଏଥିପାଇଁ ଆଜି ଯୌବନସ୍ଥ ଲୋକମାନେ, ପ୍ରିୟ ଭାଇ ଭଉଣୀମାନେ, କଣ ସମସ୍ତ ଅଭିଳାଷ, କେତେକଙ୍କର ତ ଶୋଇବାର ଅଭିଳାଷ ଥିବ, ସେମାନେ ପ୍ରାର୍ଥନା କରିପାରିବେ ନାହିଁ। ଏଥିରେ ଜୟ ପାଇବାର ଅଛି। କେତେକର ତ ଖାଇବାର ଅଭିଳାଷ ଥିବ, କେବଳ ଖାଇବା ଖାଇବା ଚିନ୍ତା, ଆଉ କିଛି ନାହିଁ, ଆଉ ପ୍ରାର୍ଥନା ନାହିଁ, ଆଉ ପ୍ରଭୁ ବୋଲବା ଜିନିଷ ନାହିଁ। କଣ ଏଇଟା ଏକା ତୁମର ପାଇଁ ଗୋଟେ ଦିନ ଫାନ୍ଦ ସ୍ୱରୂପ ହେବ। କଣ ଏଇଟା ଏକ ଫାନ୍ଦ ସ୍ୱରୂପ ହେବ। ପ୍ରଭୁ ତାହା କଥା କହୁଛନ୍ତି। କଣ ତଳକୁ ଦେଖିବା, କଣ ଲେଖା ଅଛି? ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କେମିତି ହେବେ ଲୋକମାନେ ବୋଲି ଲେଖା ଅଛି। କାରଣ ଲୋକମାନେ କଣ?
ଲୋକମାନେ ଆତ୍ମପ୍ରିୟ।
ଲୋକମାନେ, ବିଶ୍ୱାସୀ ମାନେ, ବିଶ୍ୱାସିନୀ ମାନେ କେମିତି ହେବେ?
ଆତ୍ମପ୍ରିୟ।
ଆତ୍ମପ୍ରିୟ। ଆତ୍ମପ୍ରିୟ ବୋଲେ କଣ? କଣ ବୁଝିଲ ଆତ୍ମପ୍ରିୟ ବୋଲେ? ନିଜକୁ ଖୁସି କରବାଟା। ପ୍ରଭୁକୁ ଖୁସି କଲା ଭଳିଆ କାମ କରିବେନି ସେମାନେ। କଣ ପ୍ରଭୁକୁ ଖୁସି କଲା ଭଳିଆ କାମ କରିବେନି। ଏଟା କେବେ କଥା? ଶେଷ କାଳର ଲକ୍ଷଣ ସବୁ। କଣ ଆତ୍ମପ୍ରିୟ, ଆତ୍ମା ଶାନ୍ତି ବୋଲି କହିବେ। ଆତ୍ମପ୍ରିୟ କଣ? ଆତ୍ମପ୍ରିୟ, ନିଜକୁ କେମିତି ଖୁସି କରିବେ, ପ୍ରଭୁ ବୋଲବାଟା ଖୁସି କରିବେନି। ଆମ ଜୀବନରେ ପ୍ରଭୁ ଖୁସି ହେବାର ଅଛି। ଆମର ଲାଇଫରେ ପ୍ରଭୁ ଖୁସି ହେବାର ଅଛି। ଆମର ଲାଇଫରେ ପ୍ରଭୁ ମହିମାନ୍ବିତ ହେବାର ଅଛି। କଣ ଯେମିତି ଗୀତରେ ଅଛି, "मेरे जीवन में यीशु तेरा नाम जलाल पाता रहे, प्रभु को महिमा मिले, चाहे हो मेरा अपमान।" ଆମକୁ ଅପମାନ ମିଲୁ, କିନ୍ତୁ ପ୍ରଭୁକୁ ମହିମା ମିଲୁ। ଯାହା ଜୀବନରେ ପ୍ରଭୁ ମହିମାନ୍ବିତ ହେବେ, ପ୍ରଭୁ ଖୁସି ହେବେ, କଣ ହେବ? ସେ ଯୀଶୁଙ୍କ ସାଙ୍ଗରେ ରାଜତ୍ୱ କରିବ। ଜୋରସେ କହିବା ହାଲେଲୁୟା। କଣ ଲେଖା ଅଛି? ଶେଷ କାଳରେ ଲୋକମାନେ କି ପ୍ରିୟ ହେବେ? ଆତ୍ମପ୍ରିୟ ହେବେ। ଆଉ କଣ ହେବେ ବୋଲି ଲେଖା ଅଛି?
ଧନଲୋଭୀ।
ଧନ ଲୋଭୀ। କି ଲୋଭୀ? ଧନ ଲୋଭୀ। ଆଜି ରବିବାର ଦିନ ମାନଙ୍କର ମଧ୍ୟ କଣ କେତେ ଲୋକ କଣ ପଇସା ପାଇଁ, ପଇସା ପାଇଁକା ଧାଉଁଛନ୍ତି। କଣ ଏହାର ଅର୍ଥ କଣ? ନା ପୋଲିସ ତାଙ୍କୁ ଜବରଦସ୍ତ ଯିବାର ଅଛି, ଆଜି ରବିବାର ନା ପ୍ରାର୍ଥନା, ଯା ଯା, ବିଜନେସ କରି ଯା ବୋଲି କହୁଛି। ଧନ ଲୋଭୀ, ଏଟା ହଉଛି ଶେଷ କାଳର ଲକ୍ଷଣ। ଆଜି ଅନେକ ଲୋକ ଆସୁନାହାନ୍ତି ମଣ୍ଡଳୀରେ, କାହିଁକି? ଲୋଭ। କି ଲୋଭ? ଧନ ଲୋଭ। ଏଟା ହଉଛି ଶେଷ କାଳର ଲକ୍ଷଣ। ଆରେ 2 ଘଣ୍ଟା ପାଇଁ ତୁମେ 2 କୋଟି କମେଇ ଦଉଛ କି ନାଇଁ ତ? ତାହେଲେ କଣ ସେଇ ପ୍ରକାର ଏକ କଥା କହୁଥିଲା ଭାଇ, ପ୍ରାର୍ଥନାକୁ ଆସ ସାର୍, ଅର୍ଜେଣ୍ଟ କାମ ଗୋଟେ ଅଛି। ଏବେ କଣ ହଉଛି? ମାସ ମାସକା ବେଡରେ ପଡ଼ିଛନ୍ତି। ପ୍ରଭୁଙ୍କୁ ଯିଏ ବେଶୀ ପ୍ରଭୁଙ୍କ ପାଖରେ ବେଶୀ ଚାଲାକ ହେଲେ, ପ୍ରଭୁ ଜାଣନ୍ତି ତାଠାରୁ ସୁପର ଆଜ୍ଞା ପ୍ରଭୁଙ୍କ ପାଖରେ ଅଛି। କହିଛି କେତେ ଲୋକଙ୍କୁ, ଭାଇ ପ୍ରାର୍ଥନା କର, ଆଜ୍ଞା ଅର୍ଜେଣ୍ଟ କାମ ଅଛି। ଏବେ କେମିତି ହଉଛି? ପ୍ରଭୁ ଜାଣନ୍ତି। ଆମେ କାହାକୁ ଜବରଦସ୍ତ କରୁନୁ, ଖାଲି ଆମେ କହିବୁ ପ୍ରଭୁ କହିଲେ କହ ବୋଲି କହିଲେ କି ପ୍ରଭୁ ବି କାହାକୁ ଜବରଦସ୍ତ କରୁନାହାନ୍ତି। କଣ ଶେଷ କାଳରେ ଏହି ପ୍ରକାର ଲୋକମାନେ ହେବେ। କେତେ ଲୋକ ଆତ୍ମପ୍ରିୟ ଆଉ କି ଲୋଭୀ? ଧନ ଲୋଭୀ। ଆଉ କଣ ହେବେ ବୋଲି ଲେଖା ଅଛି ତାପରେ?
ଆତ୍ମଗର୍ବୀ।
ଆତ୍ମଗର୍ବୀ। କି ଗର୍ବୀ? ନମ୍ର ହେବେ ନାହିଁ। ଆରେ ନମ୍ର ହେଲେ ତ ପ୍ରଭୁ ତୁମକୁ ଉଠେଇବେ ରେ ବାବୁ, ସମସ୍ତ କ୍ଷେତ୍ରରେ ଉଠେଇବେ। ଲାଇଫରେ ଉନ୍ନତି କରିବାକୁ ଚାହୁଁଛ ବୋଲେ ନମ୍ର ହେଇଯାଅ। ହଁ, ଠିକ ଅଛି, ଲୋକ କୁହନ୍ତୁ, ତୁଚ୍ଛ କରନ୍ତୁ, ନମ୍ର ହେଇଯାଅ, ପ୍ରଭୁ ତୁମକୁ ଉଠେଇବେ। କଣ ଏଟା ହଉଛି ଶେଷ କାଳର ଲକ୍ଷଣ। କଣ ହେବେ? ଆତ୍ମଗର୍ବୀ ଆଉ କଣ?
ଅହଙ୍କାରୀ।
ଅହଙ୍କାରୀ। ମୁଁ କହୁନାହିଁ, ଏଟା ଲେଖା ଅଛି, ଶେଷ କାଳରେ ଏସବୁ ଘଟଣା ଘଟିବ, ଏ ପ୍ରକାର କଣ ଦେଖାଯିବ। ଅହଙ୍କାରୀ। আর କଣ ଲେଖା ଅଛି ତାପରେ?
ନିନ୍ଦକ।
ନିନ୍ଦକ, ନିନ୍ଦା କରିବେ, ତାର ନିନ୍ଦା, ତାର ନିନ୍ଦା, ତାର ନିନ୍ଦା କରିବେ। ହଁ, ତାପରେ?
ପିତାମାତାଙ୍କର ଅବାଧ୍ୟ।
ପିତା ମାତାଙ୍କର ଅବାଧ୍ୟ ବୋଲେ ଏଟା କୋଉମାନଙ୍କୁ? ଏଟା ଛୋଟ ପୁଅ ଝିଅ ମାନଙ୍କୁ କୁହାଯାଉଛି। ବାପା ମାଙ୍କ କଥା ଶୁଣିବେ ନାହିଁ। କଣ? ବାପା ମାଙ୍କ କଥା ଶୁଣିବେ ନାହିଁ। ଶୁଣୁଛୁ ପ୍ରିନ୍ସ? ଆଁ, ଶୁଣୁଛୁ କି ନାହିଁ? ଲେଖା ଅଛି ଏଠାରେ ବାବୁ। କଣ? ବାପା ମାଙ୍କ କଥା ଶୁଣିବେ ନାହିଁ, ପିତା ମାତାଙ୍କର ଅବାଧ୍ୟ। ତାର ଅର୍ଥ ହଉଛି ଏଟା ଶେଷ କାଳର ଲକ୍ଷଣ।
ଆର୍ ସେ ଅବାଧ୍ୟ ମାନେ ଲାଇଫରେ କିଛି ସକ୍ସେସ୍ ହେଇପାରିବେନି। ଅବାଧ୍ୟ ମାନେ ହେବେ କି ନାଇଁ। ସେଇ ଲୁସିଫର ଅବାଧ୍ୟ ହେବାରୁ ପ୍ରଭୁ ପରମେଶ୍ୱର ଗୋଟେ ଲାତ ମାରିକରି ବାହାର କରିଦେଲେ ସ୍ୱର୍ଗରୁ, ଆଉ ସେ ପଡ଼ିଲା କଣ ଏ ପୃଥିବୀରେ ପଡ଼ିଲା। ଆଉ କଣ ବୋଲଲା ପରମେଶ୍ୱରକୁ? ପରମେଶ୍ୱର, ମତେ ଲାତ ମାରିକରି ବାହାର କରିଦେଲ, ଦେଖବ ତୁମର ପିଲାମାନଙ୍କୁ ମଧ୍ୟ ମୁଁ ମତେ ଯେମିତି ପକାଇ ଦେଇଛ, ମୁଁ ମଧ୍ୟ ସେମାନଙ୍କୁ ପକେଇବି ବୋଲଲା। ଆଉ ପ୍ରବେଶ କଲା କୋଉଠାକୁ? କୋଉଠାକୁ? ଜୟପୁରକୁ କି ଏଦନ ଉଦ୍ୟାନକୁ। ଆର୍ ଆଦମ ଆଉ ହବାକୁ ପକେଇଲା। ଆର୍ ସେଇ ରକ୍ତ ଆଜି ଆମଠାରେ ପ୍ରବାହିତ ହଉଥିବାରୁ ଆଜି ଆମର ଲୋକମାନେ ଅବାଧ୍ୟତାରେ ଜୀବନ କାଟୁଛନ୍ତି। ଜାଣ ତାହା କଣ? ଶେଷ କାଳରେ ଲୋକମାନେ କେମିତି ହେବେ? ଅବାଧ୍ୟ। କାହାର ଅବାଧ୍ୟ? ପିତା ମାତାଙ୍କର ଅବାଧ୍ୟ। ଟିଙ୍କୁ, ବୁଝୁ ନା? ମୁଁ ଲେଖିଦେଇଛି ଏଟା, ବୁଝୁ ନା? ଅବାଧ୍ୟ ହେଲେ କିଛି ମିଳିବ ନାହିଁ, କିଛି ମିଳିବ ନାହିଁ। ଆଜ୍ଞା ହେଲେ ସବୁ ମିଳିବ। ହାଲେଲୁୟା। ଏହା ଶେଷ କାଳର ଲକ୍ଷଣ। ଶେଷ କାଳର ପୁଅ ଝିଅ ମାନେ କଣ ହେବେ? ଅବାଧ୍ୟ ହେବେ। କଣ ବୋଲବେ? ତୁମେ ଜାଣିନ, ଆମେ ଜାଣିଛୁ। କେତେଟା ଆପ୍ସ ଅଛି ଜାଣିଛ କି? ଆମେ ଜାଣିନୁ। କୁମାର ବାବୁ, ଜାଣିଛ କି କେତେଟା ଆପ୍ସ ଅଛି ମୋବାଇଲରେ? ହଁ, ସେଟା କିନ୍ତୁ ରୁବି କହିବ ସବୁ କହିଦେବ। କଣ ଆଜି ଶେଷ କାଳରେ ସେମିତି କହିବେ, ତୁମେ ଜାଣିନ, ଆମେ ଜାଣିଛୁ। ଏଟା ଶେଷ କାଳର ଲକ୍ଷଣ ସବୁ ପ୍ରଭୁ କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଛୋଟ ପୁଅ ଝିଅମାନେ, ଯୁବକ ଯୁବତୀ ମାନେ କଣ ହେବାର ଅଛି? ଆଜ୍ଞାବହ ହେବାର ଅଛି। ଆଉ କଣ ହେବେ ବୋଲି ଲେଖା ଅଛି ତାପରେ?
ଅକୃତଜ୍ଞ।
ଅକୃତଜ୍ଞ, କୃତଜ୍ଞ ହେବେ ନାହିଁ। ତୁମେ ଯେତେ ପରିଶ୍ରମ କଲେ ମଧ୍ୟ, ଯେତେ ସାହାଯ୍ୟ କଲେ ମଧ୍ୟ ଲୋକମାନେ କୃତଜ୍ଞ ହେବେ ନାହିଁ। କିନ୍ତୁ ଆମକୁ କରବାର ଅଛି। କାହିଁକି କରବାର ଅଛି? ସେମାନେ କୃତଜ୍ଞ ହୁଅନ୍ତୁ ବା ନ ହୁଅନ୍ତୁ, ସେଥିରେ ଯାଏ ଆସେ ନାହିଁ। ପ୍ରଭୁ କହିଛନ୍ତି ପ୍ରେମ କର, ସେଥିପାଇଁ ଆମେ କରବାର ଅଛି। ହାଲେଲୁୟା।
ହାଲେଲୁୟା।
କଣ ପ୍ରଭୁ କହିଛନ୍ତି? ସାହାଯ୍ୟ କର। ପ୍ରଭୁ କହିଛନ୍ତି ଦାନ କର। ପ୍ରଭୁ କହିଛନ୍ତି ଯତ୍ନ ନିଅ। ସେଇଥିପାଇଁ ଆମେ କରବାର ଅଛି। ହାଲେଲୁୟା। ଆଉ କଣ ହେବେ ବୋଲି ଲେଖା ଅଛି?
ଅପବିତ୍ର।
ଅପବିତ୍ର। ପବିତ୍ର ଜୀବନ କାଟିବେ। ଏଟା ହଉଛି ଶୟତାନର ଗୋଟେ ଅସ୍ତ୍ର, ଜାଣିଛ ନା? ଏଟା କଣ? ଶୟତାନର ଗୋଟେ ଅସ୍ତ୍ର, ଅପବିତ୍ରତାରେ ଜୀବନ କାଟିବା। ଆଉ ତାପରେ କଣ ଲେଖା ଅଛି?
ସ୍ନେହ ଶୂନ୍ୟ।
ସ୍ନେହ ରହିବ ନାହିଁ। ଶୁଣ, ଆଜି କାହା ପାଖରେ ସ୍ନେହ ରହିବ ନାହିଁ? କାହା ପାଖରେ ରହିବ ନାହିଁ? ମଣିଷ ପାଖରେ ରହିବ ନାହିଁ। ତମେ ୟୁଟ୍ୟୁବରେ ଦେଖୁଥିବ, ନ୍ୟୁଜରେ ଦେଖୁଥିବ, ଗୋଟେ କୁକୁର ମଧ୍ୟ କେମିତି ଗୋଟେ ପୁଅ ଝିଅ ମାନଙ୍କୁ, କଣ ମଣିଷ ମାନଙ୍କ ପିଲାମାନଙ୍କୁ ଯତ୍ନ କରୁଛି। ଥରେ ମୁଁ ଦେଖୁଥିଲି ଯେ କଣ ଗୋଟେ ସି ବିଚ୍ରେ ଗୋଟେ ଛୁଆ କୁକୁରକୁ ନେଇକରି ଗଲା, ଗାଧୋଇବାକୁ ଗଲା ସିକୁ, କଣ ସମୁଦ୍ରକୁ। ଆଉ ସେଠିରେ ବେଶୀ ବଡ଼ ଗୋଟେ ଲହଡ଼ି ଯେତେବେଳେ ଆସିବାରୁ ସେ ପିଲା ଭାସି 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 ଭିତରକୁ ପଳେଇ ଯାଉଛି। ସେ କୁକୁର କଣ କଲା? ତାର କଣ ଦେହକୁ ଚୋବେଇ ନାହିଁ, ଡ୍ରେସକୁ ଚୋବେଇ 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 କଣ କଲେ, ତା କୂଳକୁ, ତାମାନେ ଶୁଖା ଶୁଷ୍କ ଜାଗାକୁ ତାକୁ ଝିକି ଆଣୁଛି। ଦେଖ, କୁକୁର ପାଖରେ କେତେ ବିଶ୍ୱସ୍ତତା, କିନ୍ତୁ ମଣିଷ ପାଖରେ ଆଜି ବିଶ୍ୱସ୍ତତା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କମି ଯାଉଛି। କାହିଁକି ମୁଁ କହୁନାହିଁ, ବାକ୍ୟରେ ଲେଖା ଅଛି, ଏଟା ହଉଛି ଶେଷ କାଳର ଲକ୍ଷଣ। ଆମେ ଶେଷ କାଳରେ ପହଞ୍ଚି ଅଛୁ। କଣ ହେବ? ଶେଷ କାଳରେ ଲୋକମାନେ ଅବିଶ୍ୱସ୍ତ ହେବେ, ବିଶ୍ୱସ୍ତ ହେବେ ନାହିଁ। ଆରେ ଯୋଉ ପରମେଶ୍ୱର କଣ ଆମେ କୋଉ ଅବସ୍ଥାରେ ଥିଲୁ, କୋଉ ପରିସ୍ଥିତିକୁ ଆଣିଛନ୍ତି, ଆମେ ବିଶ୍ୱସ୍ତ ହଉ। ଆମେ ବିଶ୍ୱସ୍ତ ହେବାର ଅଛି। ଯୋଉ ଲୋକ ତୁମ ପାଇଁ କେତେ ପରିଶ୍ରମ କରିଥିଲେ, ବିଶ୍ୱସ୍ତ ହେବାର ଅଛି। କଣ ହେବାର ଅଛି? ଆଜି ଆମକୁ ବିଶ୍ୱସ୍ତ ହେବାର ଅଛି। କିନ୍ତୁ ଲେଖା ଅଛି ଶେଷ କାଳରେ ଅବିଶ୍ୱସ୍ତ ହେବେ। ଆମେ ସେ ଅବିଶ୍ୱସ୍ତର ଲିଷ୍ଟରେ ନ ରହୁ, ଆମେ ବିଶ୍ୱସ୍ତ ହଉ। ଯିଏ ଯାହା ହଉ, ଆମେ ବିଶ୍ୱସ୍ତ ହଉ। କାହିଁକି? ପ୍ରଭୁ ବିଶ୍ୱସ୍ତ ଲୋକକୁ କହିବେ, ତୁ ବଢିଆ ପ୍ରଚାର କରୁଥିଲୁ, ଆମ ସ୍ୱର୍ଗକୁ ବୋଲି କହିବେ ନାହିଁ। ତୁ ବଢିଆ ପ୍ରାର୍ଥନା କରୁଥିଲୁ, ତୁ ବଢିଆ ଗୀତ ଗାଉଥିଲୁ, ତୁ ବଢିଆ ଆରାଧନା କରୁଥିଲୁ, ଆ ବୋଲି କଣ କହିବେ ନାହିଁ। ହେ ମୋର ବିଶ୍ୱସ୍ତ ଲୋକମାନେ, ଆସ ବୋଲି କଣ କହିବେ। ହାଲେଲୁୟା। ଆସିବୁ। ଏଥିପାଇଁ ବିଶ୍ୱସ୍ତତାର ଜୀବନ କାଟ। ଆଜି ପ୍ରିୟ ଭାଇ ଭଉଣୀ ମାନେ, ଯେମିତି ଆପଣଙ୍କୁ କହିଲେ, ଆପଣ ନ୍ୟୁଜକୁ ଦେଖନ୍ତୁ, ମୋରକୋ ଦେଶର କଥା। ଯେଉଁମାନେ ବଡ଼ ବଡ଼ ବିଲ୍ଡିଂ ବନେଇଥିଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ, କଣ ଆଜି ସେ ବିଲ୍ଡିଂ ଗୁଡାକ କଣ ଧରାଶାୟୀ କରୁଛି।
ବିଶ୍ୱସ୍ତ ପରମେଶ୍ୱର କେତେ ସାହାଯ୍ୟ କଲେ ଆଉ ସେମାନେ ପରମେଶ୍ୱରଙ୍କୁ କେତେ କୃତଜ୍ଞ ହେଲେ ଆମେ ଜାଣିନୁ। କିନ୍ତୁ ଆମମାନଙ୍କ ପାଇଁ ଏହା ହେଉଛି ପ୍ରଶ୍ନ। ଆମେ ଯୋଉ ପରମେଶ୍ୱର ଆମକୁ ଅନନ୍ତ ଜୀବନ ଦେଇଅଛନ୍ତି, ନର୍କର ବାଟରୁ ଉଦ୍ଧାର କରି ସ୍ୱର୍ଗର ବାଟକୁ ନେଉଛନ୍ତି, ସେ ପରମେଶ୍ୱରଙ୍କ ପ୍ରତି ଆମେ କେତେ ବିଶ୍ୱସ୍ତ? ଆମେ ପ୍ରାର୍ଥନାରେ କେତେ ବିଶ୍ୱସ୍ତ? ବହୁତ ବଢିଆ, ବହୁତ ଖୁସିର କଥା, ଆମର ଭାଇ ଭଉଣୀ ମାନେ ଟଙ୍କା ପଇସାର ଦଶମାଂଶ ଅନେକ ଦଉଛୁ, କିନ୍ତୁ ସମୟର ଦଶମାଂଶ ଦଉଛନ୍ତି? ଦିନକୁ କେତେ ଘଣ୍ଟା? ଦିନକୁ କେତେ ଘଣ୍ଟା? 24 ଘଣ୍ଟା। 24 ଘଣ୍ଟାର ଦଶମାଂଶ କେତେ ହେବ? କେତେ ହେବ ହୋ କମର୍ସ ବାବୁ? 2 ଘଣ୍ଟା 40 ମିନିଟ ଦଉଛ କି ପ୍ରଭୁ? ସେଟା ବହୁତ ଦଶମାଂଶ। ସେ ଦଶମାଂଶ ଦେବାକୁ ପଡ଼ିବ। ପଇସାର ଦଶମାଂଶ ସମସ୍ତେ ଦଉଛ, ବହୁତ ଖୁସି। ଯୋଉ ଭାଇ ଭଉଣୀ ମାନେ ଦଉଛ, ପ୍ରଭୁ ତୁମକୁ ବହୁତ ଆଶୀର୍ବାଦ କରିବେ ନିଶ୍ଚିତ ଭାବରେ। କିନ୍ତୁ ସମୟର ଦଶମାଂଶ ତୁମକୁ ଦଉଛ କି ପ୍ରଭୁ? ପ୍ରଭୁ ତୁମକୁ 2 ଘଣ୍ଟା କେତେ ମିନିଟ ବାବୁ? 2 ଘଣ୍ଟା, ହଁ, 2 ଘଣ୍ଟା 40 ମିନିଟ। 24 ଘଣ୍ଟା ଭିତରୁ 2 ଘଣ୍ଟା 40 ମିନିଟ ପ୍ରଭୁଙ୍କୁ ଦଉଛ କି ଗୋଟେ ଦିନକୁ? ସପ୍ତାହକୁ ହେଲେ ହେବ ନାହିଁ। ତାକି ମାଣିକ ବାପା କହୁଥିଲା, ଦୁଇ ପଦ ପ୍ରାର୍ଥନା କରିଥିଲା, ଶୋଇଥିଲି, ହେଟିରେ ଚଳବା, ହେଟା ଦଶମାଂଶ, ପ୍ରଭୁଙ୍କ ଦଶମାଂଶ ହେବ ନାହିଁ ସେଟା। କଣ ସମୟର ଦଶମାଂଶ ଆମେ ଦଉଛୁ? 2 ଘଣ୍ଟା 40 ମିନିଟ ଅର୍ଥାତ୍ ସେଟା ପ୍ରଭୁଙ୍କର ପାଇଁ। ସ୍ତୁତି କର କି ଆରାଧନା କର କି ବାଇବଲ ପଢ କି ଗୀତ ଗାଅ କି ପ୍ରାର୍ଥନା କର କି ଆଣ୍ଠୁ ଭାଙ୍ଗ, ସେଟା ପ୍ରଭୁଙ୍କର ପାଇଁ। ବୋଲଚନ୍ଦ୍ର ବାବୁ, ଖାଲି ପ୍ରାର୍ଥନା ଏତିକି କରିଦେଇ କର ଆସିକରି ସେ ଛକରେ ଚା ପିଉଥିଲେ ହେବ? ପ୍ରାର୍ଥନା ବି କରିବ। ଦିନକୁ 2 ଘଣ୍ଟା 40 ମିନିଟ ପ୍ରଭୁଙ୍କର ସେଟା। ବୋଲଚନ୍ଦ୍ର ବାବୁ, ତାହା ହେଉଛି ମୁଖ୍ୟ ବିଷୟ। କଣ ଆଜି ଏଇ ପ୍ରକାର ପ୍ରଭୁ ଆମ ଠାରୁ ଚାହାନ୍ତି। ସମୟର ମଧ୍ୟ ଆମେ ଦଶମାଂଶ ଦେବା, ପ୍ରଭୁଙ୍କୁ ଦେବା। କାହିଁକି ଶେଷ ଦିନରେ, ବିଚାର ଦିନରେ, ମୋର ବିଶ୍ୱସ୍ତ ଲୋକମାନେ ଆସ, ମୋର ବିଶ୍ୱସ୍ତ ଲୋକମାନେ ବୋଲି କହିବେ। ଆମେ ବିଶ୍ୱସ୍ତ ଭାବରେ ଜୀବନ କାଟିବାକୁ ପଡ଼ିବ। କାହିଁକି ବିଶ୍ୱସ୍ତ ହେଲେ ଆହୁରି ବାଇବଲରେ ଲେଖା ଅଛି, ବଢ଼ବ ବୋଲି ଲେଖା ଅଛି। କଣ କିଏ ଜଣେ ପଢିଦିଅ ଟିକେ। ଆସ ଟିକେ ହିତୋପଦେଶ ନିକଟକୁ ଆସ। ହିତୋପଦେଶ। ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ। 28ର 20 କେହି ଜଣେ ପଢ।
ବିଶ୍ୱସ୍ତ ଲୋକ।
କି ଲୋକ? କି ଲୋକ?
ବିଶ୍ୱସ୍ତ ଲୋକ।
ସମସ୍ତେ କୁହନ୍ତୁ, କି ଲୋକ? କି ଲୋକ?
ବିଶ୍ୱସ୍ତ ଲୋକ।
ନା ଖ୍ରୀଷ୍ଟିଆନ ଲୋକ ବୋଲି ଲେଖା ଅଛି କି ନାଇଁ? କି ଲୋକ ବୋଲି ଲେଖା ଅଛି?
ବିଶ୍ୱସ୍ତ ଲୋକ।
ବିଶ୍ୱସ୍ତ ଲୋକ କଣ ମିଳିବ ତାକୁ?
ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ।
କୋଉଥିରେ ବଢିବ?
ଆଶୀର୍ବାଦରେ।
ବୁଝିଲ ହିରି କଲ, ପ୍ରଭୁଙ୍କର ପାଇଁ ବିଶ୍ୱସ୍ତ ହେବା ଅଛି, ତାହେଲେ ଆଶୀର୍ବାଦରେ ବଢି ହେବ, ଉପରକୁ ଉପରକୁ ବଢିବ। ତୁମ ସ୍ତ୍ରୀ ବି ଆସିବ, ତୁମର ଚାକିରି ବି ହେବ, ତୁମର କାମ ବି ହେବ, ସବୁ ଠିକ ଚାଲିବ। ପ୍ରଭୁ ଠାରେ ବିଶ୍ୱସ୍ତ ହେଲେ ହେବ କି ନାହିଁ? ଆଁ? ପ୍ରଭୁ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇ ତୁମ ରାସ୍ତାରେ ଜୀବନ ସାରା ଚାଲିବି ପ୍ରଭୁ ବୋଲିକରି ବିଶ୍ୱସ୍ତ ହେବ, ତାହେଲେ ସବୁ ମିଳିବ। ବିଶ୍ୱସ୍ତ ଲୋକ କଣ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ, ଆଶୀର୍ବାଦରେ ବଢବ। ବଢବାକୁ ଇଚ୍ଛା କି ପ୍ରିୟ ପ୍ରଭୁଙ୍କ ଲୋକମାନେ? ଆମେ ଯଦି ବିଶ୍ୱସ୍ତ ହେବା, ତାହେଲେ ଆଶୀର୍ବାଦରେ ବଢିବା। ଏ ଜଗତରେ କ୍ରାଇସିସ୍ ଥିବ, ଏ ଜଗତରେ ଲୋନ ଥିବ, ଏ ଜଗତରେ ସମସ୍ୟା ଥିବ, କିନ୍ତୁ ମଣ୍ଡଳୀର ଲୋକମାନେ ଆଶୀର୍ବାଦରେ ବଢିବେ। ହାଲେଲୁୟା। ଯଦି ବିଶ୍ୱସ୍ତ ହେବେ କାହା ପ୍ରତି? ସେ ପ୍ରଭୁଙ୍କ ପ୍ରତି। ଯେମିତି ମୁଁ କହିଲି, କୁକୁର ଯଦି ବିଶ୍ୱସ୍ତ ହେଇପାରୁଛି, କଣ କୁକୁର ଯଦି ବିଶ୍ୱସ୍ତ ହେଇପାରୁଛି, ଆଜି ମଣିଷ ପାଖରେ ବିଶ୍ୱସ୍ତତା ନାହିଁ, ମଣିଷ ପାଖରେ ସ୍ନେହ ନାହିଁ, କିନ୍ତୁ ଗାଈ ଛୁଆ ଜନ୍ମ କଲା ପରେ କେତେ ବିଶ୍ୱସ୍ତ। ସେ ଛୁଆର ପାଖକୁ ଯାଅ ତ ଟିକେ, କେମିତି କରିବ ସେ ଗାଈ? ଧାଇ କରି ଖେଦେଇବ ତୁମକୁ। କେତେ ବିଶ୍ୱସ୍ତ ତାର ସନ୍ତାନ ପ୍ରତି। କିନ୍ତୁ ଆଜି ମଣିଷ ଆଜି ଆମକୁ କଣ ବିଶ୍ୱାସୀ ପାଖରେ ବିଶ୍ୱସ୍ତ ନାହିଁ। ଆମକୁ ବିଶ୍ୱସ୍ତ ହେବା। କାହିଁକି ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବଢିବ, ବଢିବ। କିଏ ରୁକାବଟ କରିପାରିବ ନାହିଁ। ରୁକାବଟ କଲେ ମଧ୍ୟ ରୁକାବଟ କରିପାରିବ ନାହିଁ। ହାଲେଲୁୟା। କଣ ଏଥିପାଇଁ କଥାରେ ଅଛି କଣ, ଯାହାର ସପକ୍ଷ ସଦାପ୍ରଭୁ, ତାର ବିପକ୍ଷ କିଏ ହେଇପାରେ? ସଦାପ୍ରଭୁ ଯାହାର ସପକ୍ଷ, ତାର ବିପକ୍ଷ କିଏ ହେଇପାରିବ ନାହିଁ। ଆଉ ବିପକ୍ଷ ହେଇକରି ମଧ୍ୟ ଲାଷ୍ଟିଂ କରିବ ନାହିଁ। କିନ୍ତୁ ଆମକୁ କଣ କରିବାର ଅଛି? ବିଶ୍ୱସ୍ତ ହେବାର ଅଛି।
ଆଉ କଣ ହେବାର ଅଛି? କଣ ବୋଲି ଲେଖା ଅଛି? କଣ ହେବ ଏ ଶେଷ କାଳର ଲକ୍ଷଣ ବୋଲି ଲେଖା ଅଛି?
ଅମିଳନ ପ୍ରିୟ।
ଆଁ?
ଅମିଳନ ପ୍ରିୟ।
ଅମିଳନ ପ୍ରିୟ।
ଅପବାଦକ।
ଅପବାଦକ।
ଅଜିତେନ୍ଦ୍ରିୟ।
ଅଜିତେନ୍ଦ୍ରିୟ।
ପ୍ରଚଣ୍ଡ।
ପ୍ରଚଣ୍ଡ।
ଉତ୍ତମ ବିଷୟର ଘୃଣାକାରୀ।
ଉତ୍ତମ ବିଷୟର ଘୃଣାକାରୀ। ଆଜିର ପୁଅ ଝିଅ ମାନେ ଉତ୍ତମ ବିଷୟର ଘୃଣାକାରୀ। ଉତ୍ତମ ବିଷୟକୁ ଭଲ ଲାଗୁନାହିଁ, ଭଲ ଲାଗୁନାହିଁ। ମା ଯଦି ରୁଟି ବନେଇ କରିଦେଲେ ଭଲ ଲାଗୁନାହିଁ, କିନ୍ତୁ ସେ ଫାଷ୍ଟ ଫୁଡର ଖାଦ୍ୟ ତାକୁ ଭଲ ଲାଗୁଛି। ଆଉ ସେଟା ଗ୍ୟାଷ୍ଟ୍ରିକ୍ ହେଇକରି କଣ ଛାତି ବଥା ହଉଛି। କଣ ବଥା ହଉଛି ପିଙ୍କୁ? ଛାତି ବଥା। କଣ ଉତ୍ତମ ବିଷୟକୁ ଭଲ ଲାଗିବ ନାହିଁ। ଘରର ଭାତ, ଡାଲି, ତରକାରୀ, ଭଜା ଭଲ ଲାଗୁନାହିଁ, ହୋଟେଲରଟା ଏକା ଭଲ ଲାଗୁଛି। ଉତ୍ତମ ବିଷୟ ଭଲ ଲାଗିବ ନାହିଁ। ସେ ହୋଟେଲ ବାଲା କଣ ଏମିତି ହାତରେ ସିଙ୍ଗାଣି ଏମିତି କରି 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 ପୋଛି ସେଠି ତାମାନେ ଆଲୁ କାଟୁଥିବ, ସେଟା ଏକା ଭଲ ଲାଗୁଛି। ଆଁ? କଣ ସେଟା ଏକା ଭଲ ଲାଗୁଛି। ବୁଝିଲୁ ପିଙ୍କୁ, ସେଟାକୁ ତମେ ଖାଇ ପକଉଛୁ ଆଉ କଣ ଛାତି ବଥା ହଉଛି। ଆଁ? କେମିତି ଚନ୍ଦ୍ରବାବୁ, ସତ୍ କି ନାଇଁ କହ ତ, ନା ମିଛ କହୁଛି? ହଁ, ଦେଖୁଛ, ଆମର ଚନ୍ଦ୍ରବାବୁ ବୟସ୍କ ଲୋକ, ସେ ଠିକ କହୁଛନ୍ତି। ସେଟା ଭଲ ଲାଗୁଛି। আর ମା ଯେ କେତେ କଷ୍ଟ କରି ମୋର ପୁଅ ମୋର ଝିଅ ଖାଇବ ବୋଲି କେତେ କଷ୍ଟ କରି ଡାଲି, ଭାତ, କଣ ଶାଗ, ପନିପରିବା, ପୋଟଳ ଭଜା କରୁଛି, ସେଟା ଭଲ ଲାଗୁନି। ମୁଁ କହୁନାହିଁ, ଏଟା ଲେଖା ଅଛି। ଦେଖ କଣ ଲେଖା ଅଛି। ଉତ୍ତମ ବିଷୟକୁ ଘୃଣା କରିବେ, ଭଲ ଲାଗିବ ନା। ପୁଣି କଣ ଉତ୍ତମ ବିଷୟକୁ ଘୃଣା କରିବେ, ଭଲ ଲାଗିବ ନାହିଁ। ଆଜିର ଶେଷ କାଳର ଲକ୍ଷଣ ଏଟା, ପ୍ରିୟ ଭାଇ ଭଉଣୀ। ସେଥିପାଇଁ ଆଜି ଆମେମାନେ ଆପଣମାନଙ୍କୁ ଆମେ ସୁଧାରିବାକୁ ପଡ଼ିବ। ଆଉ କଣ ଲେଖା ଅଛି ତାପରେ ତଳକୁ ଲେଖା ଅଛି?
ବିଶ୍ୱାସଘାତକ।
ବିଶ୍ୱାସଘାତକ।
ଦୁଃସାହସୀ। ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ
ଈଶ୍ୱର ପ୍ରିୟ ନ ହୋଇ କଣ କଣ
ବରଂ ବିଳାସ ପ୍ରିୟ ହେବେ।
କଣ ନାହିଁ ବୋଲି ଲେଖା ଅଛି?
ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ।
ବିଳାସ ପ୍ରିୟ ହେବେ। କଣ ପ୍ରାର୍ଥନା କରିବାକୁ ଭଲ ଲାଗିବ ନାହିଁ, କିନ୍ତୁ ଫେସବୁକର କଥା, ହ୍ୱାଟ୍ସଆପର କଥା, ୟୁଟ୍ୟୁବର କଥା ଦେଖିବାକୁ ଭଲ ଲାଗିବ। ଆଜିର ଜେନେରେସନ ସେହି ପ୍ରକାର ବୋଲି ଲେଖା ଅଛି। ଆଜିର ଜେନେରେସନ ବିଷୟରେ ଲେଖା ଅଛି। ଆଜିର ଜେନେରେସନ ସେଇ ପ୍ରକାର କରୁଛନ୍ତି। ଜାଣିଛନ୍ତି, ପାଶ୍ଚାତ୍ୟ ଦେଶମାନଙ୍କର, ଫରେନ୍ କଣ୍ଟ୍ରି ମାନଙ୍କରେ କୋଉ ଭାଇ କଣ ବୋଲୁଛନ୍ତି? ଏ ଜେନେରେସନ କାମ, ଏ ପିଢ଼ିଟା କାମ, ତୁମର ପିଢ଼ିଟା ବହୁତ ବଢ଼ିଆ ଅଛି, ଆମର ଏ ପିଢ଼ିଟା ବହୁତ ବଢ଼ିଆ, ଆତ୍ମିକ, ଆଜ୍ଞାବହ, କହିଲେ କଥା ଶୁଣୁଛନ୍ତି। ଏ ଯୋଉ ପିଢ଼ି ଆସୁଛନ୍ତି, କଣ ବୋଲୁଛନ୍ତି ଫରେନ୍ କଣ୍ଟ୍ରି ମାନଙ୍କୁ? ଚର୍ଚ୍ଚକୁ କେତେ ଯାଇ ଯାଇ ଖାଲି ପ୍ରାର୍ଥନା କରୁଥିବ, ବୋର ଲାଗୁଛି, ଏଟାକୁ କ୍ଲବ ବନେଇଦେବା ବୋଲି ଚର୍ଚ୍ଚ ମାନଙ୍କୁ କ୍ଲବ ବନେଇ ଦଉଛନ୍ତି। ବିଦେଶ କଣ୍ଟ୍ରି ମାନଙ୍କରେ ଚର୍ଚ୍ଚ ବୋର ଲାଗୁଛି। ଏ ଯୋଉ ପିଢ଼ି ଆସୁଛନ୍ତି, ଏମାନଙ୍କୁ ପ୍ରାର୍ଥନା ପ୍ରଭୁ ବୋଲେ ଭଲ ଲାଗୁନାହିଁ। ଏଣ୍ଟରଟେନମେଣ୍ଟ, ଆମୋଦ ପ୍ରମୋଦ, ନଚା ଡିଆଁ, ଏଟା ଏକା ଭଲ ଲାଗୁଛି ସେମାନଙ୍କୁ। ଶୟତାନ କୁଆଡ଼କୁ ନେଇଯାଉଛି ଦେଖ। ବାକ୍ୟରେ ଲେଖା ଅଛି, ହଜାର ହଜାର ବର୍ଷ ପୂର୍ବରୁ ଏଟା ଲେଖା ଅଛି। କଣ ବୋଲି ଲେଖା ଅଛି? ଉତ୍ତମ କଣ?
ଈଶ୍ୱର ପ୍ରିୟ ନ ହୋଇ
ଈଶ୍ୱର ପ୍ରିୟ ନ ହେବେ ନାହିଁ, ବିଳାସ ପ୍ରିୟ ହେବେ।
ବରଂ ବିଳାସ ପ୍ରିୟ
କଣ? ବିଳାସ ପ୍ରିୟ ହେବେ। ଆଜି ଯଦି ଧରାଯାଉ ଆମର ପ୍ରତ୍ୟେକ ସଣ୍ଡେରେ ଗୋଟେ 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 ଯଦି ଡ୍ୟାନ୍ସ ପ୍ରୋଗ୍ରାମ ହେଲେ ଏ ଜାଗା ଭର୍ତ୍ତି କଣ আর କୋଉ କୋଉ ଜାଗା କରିଥାନ୍ତା ବୋଲେ ବି আর ଜାଗା ହୁଅନ୍ତା ନାହିଁ। କାହିଁକି ଲୋକମାନଙ୍କୁ ବିଳାସ ବୋଲେ କଣ? ବିଳାସ, ଆମୋଦ ପ୍ରମୋଦ ବୋଲେ ବେଶୀ ଇଚ୍ଛା, କିନ୍ତୁ ପ୍ରାର୍ଥନା ପ୍ରଭୁ ବୋଲେ ଇଚ୍ଛା ନାହିଁ। ଏଟା ହଉଛି ଶେଷ କାଳର ଲକ୍ଷଣ। ଏଟା ହଉଛି କଣ? ଶେଷ କାଳର ଲକ୍ଷଣ, ପ୍ରିୟ ଭାଇ ଭଉଣୀ। କିନ୍ତୁ ଆମମାନଙ୍କ ଜୀବନ ଆମେ ବିଳାସ ପ୍ରିୟ ହେବା ନାହିଁ। କଣ ହେବାର ଅଛି? ଆମେ ଈଶ୍ୱର ପ୍ରିୟ ହେବାର ଅଛି। ସମସ୍ତେ କହିବା, ମୁଁ ଈଶ୍ୱର ପ୍ରିୟ ହେବି, ମୁଁ ଈଶ୍ୱର ପ୍ରିୟ ହେବି, ମୁଁ ପ୍ରଭୁ ଯୀଶୁଙ୍କର ପ୍ରିୟ ହେବି, ମୁଁ ପ୍ରଭୁ ଯୀଶୁଙ୍କର ପ୍ରିୟା ହେବି। ସେଥିପାଇଁ ଆମ ଝିଅର ନାଁ ବି ଦେଲୁ ପ୍ରଭୁ ପ୍ରିୟା। ସେ କଣ ହଉଛି? ଆମେ ନାଁ ଦେଲୁ ତାକୁ ପ୍ରଭୁଙ୍କର ପ୍ରିୟା, ପ୍ରଭୁ ଯୀଶୁଙ୍କର ପ୍ରିୟା ହଉ ବୋଲି। କଣ ଆଜିର ଜେନେରେସନ ବିଳାସ ପ୍ରିୟ, କଣ ଆମୋଦ ପ୍ରମୋଦ ପ୍ରିୟ, ଖାଇବା ପିଇବାର ପ୍ରିୟ, ପ୍ରାର୍ଥନା ପ୍ରିୟ ନାହିଁ, ଆଣ୍ଠୁ ଭାଙ୍ଗବାର ପ୍ରିୟ ନାହିଁ, ବାଇବଲ ପଢ଼ବାର ପ୍ରିୟ ନାହିଁ। କିନ୍ତୁ ଏଥିପାଇଁ ଅନେକ ପରିବାର ମାନଙ୍କୁ ମୁଁ ଅନେକ ସମୟରେ କହୁଛି, ଫାଷ୍ଟିଂ କର, ଉପବାସ କର, ତୁମର ପୁଅ ଝିଅମାନଙ୍କୁ ଡାକ, ଉପବାସ କର, ଫାଷ୍ଟିଂ କର, ଆମେ ବି ତୁମ ସାଙ୍ଗରେ ଠିଆ ହେବୁ ବୋଲି କହୁଛି। ହାଲେଲୁୟା। କାହିଁକି? ଏହା ହେଉଛି ଶେଷ କାଳର ଲକ୍ଷଣ। ତ କଣ ଆମେ ବିଳାସ ପ୍ରିୟ ନ ହଉ, ଆମେ କଣ ହଉ? ଈଶ୍ୱର ପ୍ରିୟ ହଉ। 12 ଜଣ ଶିଷ୍ୟ ମଧ୍ୟରେ କିଏ ଥିଲା ବିଳାସ ପ୍ରିୟ? ଇସ୍କରିୟୋତ ଯିହୁଦାର ଲାଇଫ ଥିଲା ବିଳାସ ପ୍ରିୟ। କେମିତି ଟଙ୍କାକୁ ସେ କଲେକ୍ସନ କରିବ, ମିଛ ଯେତେ ଟଙ୍କା ଦରକାର ମିଛ ପଛେ କହିଦଉ, କିନ୍ତୁ କଣ ପଇସାକୁ ମିଳୁ। ଏହା ଥିଲା ଇସ୍କରିୟୋତ ଯିହୁଦାର ଲାଇଫ। କିନ୍ତୁ ପିତରଙ୍କ ଲାଇଫ କଣ ଥିଲା? କଣ? ପ୍ରଭୁ, ଯେତେ ପଇସା ମୋ ଜୀବନ ଅଛି ଗଲେ ଯାଉ ପଛେ, ସେ ଡଙ୍ଗା ଗଲେ ଯାଉ ପଛେ, ସେ ଜାଲ ଗଲେ ଯାଉ ପଛେ, ମତେ ତମକୁ ଦରକାର ବୋଲି କହିଲା। ହାଲେଲୁୟା। କଣ ଏଇଥିପାଇଁ ଏ ଇସ୍କରିୟୋତ ଯିହୁଦା ମଧ୍ୟ ଯୀଶୁକୁ କଣ କଲା? ଚୁମ୍ବନ କଲା। আর ପିତର ମଧ୍ୟ ଚୁମ୍ବନ କଲେ। କେମିତି? କଣ ଇସ୍କରିୟୋତ ଯିହୁଦା କାହିଁକି ଚୁମ୍ବନ କଲା? ଆଁ? ଇସ୍କରିୟୋତ ଯିହୁଦା କାହିଁକି ଚୁମ୍ବନ କଲା? ଯୀଶୁକୁ ପଇସା ପାଇଁ। ପିତର କାହିଁକି ଚୁମ୍ବନ କଲେ? ପ୍ରଭୁ, ତୁମର ପାଇଁ ମୁଁ ମରବି ବୋଲି କଣ ପ୍ରଭୁକୁ ଚୁମ୍ବନ କଲେ ଶେଷରେ। ଏଟା ବାଇବଲରେ ଲେଖା। ଇସ୍କରିୟୋତ ଯିହୁଦାର ଚୁମ୍ବନ ବାଇବଲରେ ଲେଖା ଅଛି, ପିତରର ଚୁମ୍ବନ ବାଇବଲ ଲେଖା ନାହିଁ, ଚର୍ଚ୍ଚ ହିଷ୍ଟ୍ରିରେ ଲେଖା ଅଛି। କଣ ଯେତେବେଳେ ପିତରକୁ ଗୋଟେ ତାହା କି ଗୋଟେ ତାମାନେ ଗୋଟେ ଲେଖା ଅଛି ଯେ ବାଇବଲରେ ଲେଖା ଅଛି, ଚର୍ଚ୍ଚ ହିଷ୍ଟ୍ରି ଲେଖା ଅଛି। କଣ ବୋଲେ, ଯେତେବେଳେ ରୋମରେ ଭୟଙ୍କର ତାଡ଼ନା ହେଲା, ଭୟଙ୍କର, ତ ଯୀଶୁ ମରିଯିବା ପରେ ପରେ ପେଣ୍ଟିକଷ୍ଟ ହେଲା, ପେଣ୍ଟିକଷ୍ଟ ପରେ ପରେ ମଣ୍ଡଳୀ ସ୍ଥାପନ ହେଲା। ତାପରେ ଭୟଙ୍କର ଯେତେବେଳେ ତାଡ଼ନା ହେଲା, ପିତର କଣ ହେଲେ ଦେଖିକରି ସେ ତାଡ଼ନା, ମରା ହଣା କୁଟା ଏସବୁ ହେଲା। ଯେମିତି ଆମର 2008ରେ କୁନୁ ଭାଇ ଦଙ୍ଗା ହେଇଥିଲା, ତାଠାରୁ ଆହୁରି ବଲକା ହେଲା ସେତେବେଳେ। ସେହିପରି ଯେତେବେଳେ ହେଲା, ପିତର କଣ ଡରି କରି ପଳେଇ ଯାଉଛି। କଣ ପିତର ଏମିତି ଡରି କରି ପଳେଇ ଯାଉଛନ୍ତି, ସେପଟୁ ହେଲେ ଯୀଶୁ ଆସିକରି ଏମିତି ପିତରକୁ ଦେଖିକରି ନ ଦେଖିଲା ପରେ ଏମିତି ପଳେଇ ଯାଉଛନ୍ତି। ତାପରେ ପିତର ବୋଲେ, "ହେ ପ୍ରଭୁ, ହେ ପ୍ରଭୁ, ତୁମେ କୁଆଡ଼େ ଯାଉଛ ପ୍ରଭୁ, କୁଆଡ଼େ? ପ୍ରଭୁ, ପ୍ରଭୁ, ପ୍ରଭୁ" ବୋଲି କହିବାର ପ୍ରଭୁ ଯୀଶୁ ତାର କଥା ନ ଶୁଣିଲା ପରେ, "ନାଇଁ ପିତର, ମୁଁ ଆଉ ଥରେ ରୋମରେ ମରବାକୁ, ଆଉ ଥରେ ମୁଁ ରୋମରେ ମରବାକୁ ଯାଉଛି, ତାର ସହିତ ମରବାକୁ ଯାଉଛି" ବୋଲି ଯୀଶୁ ପ୍ରଭୁ କହିଲେ। କହିବାରୁ ସେତେବେଳେ ପିତର ମନେ ପଡ଼ିଲା ଆଉ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ସେତେବେଳେ ପିତର ମନେ ପଡ଼ିଲା, ପ୍ରଭୁ, ମୁଁ ଭୁଲ କଲି ଲାଇଫରେ, କେତେ ଥର ତ ଅସ୍ୱୀକାର କଲି, ଏଟା ବି ଲାଷ୍ଟକୁ ତମକୁ ଏମିତି ଅସ୍ୱୀକାର କଲା ପରି ହେଇଗଲା, କ୍ଷମା କର ପ୍ରଭୁ ବୋଲେ। ଆର୍ ଫେରି ଯାଇକରି ସେ ରୋମ ସରକାର ଠାରେ ଆହୁରି ପ୍ରଭୁଙ୍କର କଥା କହିଲେ। ଆର୍ ଯେତେବେଳେ ମାରବୁ ବୋଲେ, ଠିକ ଅଛି, ମତେ ମାରବ ମାର, କିନ୍ତୁ ମତେ ଯେମିତି ଯୀଶୁଙ୍କୁ ମାରିଥିଲ ସେମିତି ମାନେ ମତେ ଉଲ୍ଟା କରି କରି ମାର ବୋଲି କହିଲେ। ଆର୍ କଣ ସେଇ କ୍ରୁଶକୁ ସେ ଚୁମ୍ବନ କରି। ହାଲେଲୁୟା। ଏ ଦୁଇ ଜଣ ଚୁମ୍ବନ କଲେ। କାହାକୁ? ଯୀଶୁଙ୍କୁ। ଇସ୍କରିୟୋତ ଯିହୁଦା ମଧ୍ୟ ଚୁମ୍ବନ କଲା, ପ୍ରେମ କରି ଚୁମ୍ବନ କଲା। କଣ ପାଇଁ? ବିଳାସ ପାଇଁ, ପଇସା ପାଇଁ। କିନ୍ତୁ ପିତର ଚୁମ୍ବନ କଲେ, ପ୍ରଭୁ, ତୁମର ପାଇଁ ମୁଁ ମରିବି, ତୁମର ପାଇଁ ବଞ୍ଚିବି। ହାଲେଲୁୟା। ଆଜି ତୁମେ କଣ କରିବ? ଆଜି ତୁମେ କଣ କରିବ? ସେ ଯୀଶୁଙ୍କ ପାଇଁ ବଞ୍ଚିବ, ତାହେଲେ ଧୈର୍ଯ୍ୟ ପାଇବ, ସାହସ ପାଇବ, ଆଉ ଶେଷରେ ସେଇ ଯୀଶୁଙ୍କ ସଙ୍ଗରେ ରାଜତ୍ୱ କରିବ। ଜୋରସେ କହିବା ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ କଥା କହୁଛି। ଆମମାନଙ୍କ ଜୀବନ ଶୈଳୀ କି ପ୍ରକାର? ଆଜି ପ୍ରଭୁ କଥା କହୁଛି, ଯଦି ଈଶ୍ୱର ପ୍ରିୟ ହେବା ତାହେଲେ କଣ? ଈଶ୍ୱର ପ୍ରିୟ ହେଲେ, ଈଶ୍ୱରକୁ ପ୍ରେମ କଲେ ସମସ୍ତ ମଙ୍ଗଳ ବିଷୟ ତୁମର ପଛେ ପଛେ ଆସିବ। ବୋଲ ଭିକ୍ଟର ବାବୁ। আর ଯୀଶୁଙ୍କୁ ପ୍ରେମ ନ କଲେ କଣ? ଫାନ୍ଦ, ପରୀକ୍ଷା, ଏ ଗୋଟେ ସମସ୍ୟା। ସ୍ତ୍ରୀର ପେଟ ବଥା ସରୁ ସରୁ ତାର ପିଲାର ପେଟ ବଥା, ପିଲାର ପେଟ ବଥା ସରୁ ସରୁ ତାର କଣ ମାର ମୁଣ୍ଡ ବଥା, ମାର ମୁଣ୍ଡ ବଥା ସରୁ ସରୁ ବାପାର ଅଣ୍ଟା ବଥା। ତୁମକୁ ଏ ବଥା, ସେ ବଥା, ସେ ଅଭାବ, ସେ ଅଭାବ, ସେ ଅଭାବ ପାଇଁ ଋଣ କରଜ ଧାର କରି କରି ଧରାଶାୟୀ କରିବ ଜାଣ। କିନ୍ତୁ ପ୍ରଭୁକୁ ଯଦି ପ୍ରେମ କରିବ, କଣ ମିଳିବ? ପ୍ରଭୁକୁ ପ୍ରେମ କରିବା ଲୋକକୁ କଣ ମିଳିବ? ଖୋଲ ମୋ ସହିତ ରୋମୀୟ ପୁସ୍ତକ 8 ଅଧ୍ୟାୟର
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି,
ଯେଉଁମାନେ ଈଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ପ୍ରେମ କରନ୍ତି,
ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି,
ଯେଉଁମାନେ ତାଙ୍କର ସଂକଳ୍ପ, ଇଚ୍ଛା, ଯୋଜନାରେ ଆହୁତ ହୋଇଛନ୍ତି,
ଈଶ୍ୱର ଯେ ସମସ୍ତ ବିଷୟରେ, ସମସ୍ତ ବିଷୟରେ।
ଈଶ୍ୱର ଯେ କେତେଟା ବିଷୟରେ? କୁହନ୍ତୁ, କେତେଟା ବିଷୟରେ? ବିଜନେସ ବିଷୟରେ, ଖାଇବା ବିଷୟରେ, ପିଇବା ବିଷୟରେ, ଯିବା ବିଷୟରେ, ଆସିବା ବିଷୟରେ, ନାତି ନାତୁଣୀ ବିଷୟରେ, ପୁଅ ଝିଅ ବିଷୟରେ, ପୁଅ ବୋହୂ ବିଷୟରେ, ଝିଅ ଜ୍ୱାଇଁ ବିଷୟରେ, ସମସ୍ତ ବିଷୟରେ
ସେମାନଙ୍କର ମଙ୍ଗଳ ସାଧନ କରନ୍ତି।
ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ହାଲେଲୁୟା।
ହାଲେଲୁୟା।
କଣ ଆଜି ଏଇଥିପାଇଁ ବିଳାସ ପ୍ରିୟ ହୁଅ ନାହିଁ। କଣ ହୁଅ? ଈଶ୍ୱର ପ୍ରିୟ ହୁଅ। ସମସ୍ତ ବିଷୟରେ ପ୍ରଭୁ ମଙ୍ଗଳ। ବିଳାସ ପ୍ରିୟ ହୁଅ ନାହିଁ। ଆଜି ପ୍ରିୟ ଭାଇ ଭଉଣୀ ମାନେ, କଣ ପ୍ରିୟ ଯୁବା ଯୁବତୀ ମାନେ, ଆମ ମଣ୍ଡଳ ଯୁବା ଯୁବତୀ ମାନେ, ମନେ ରଖ, ଯେଉଁମାନେ ଈଶ୍ୱର ପ୍ରିୟ ହେବ, ତୁମର ଲାଇଫରେ ସମସ୍ତ ବିଷୟରେ ପ୍ରଭୁ କାର୍ଯ୍ୟ କରିବେ। ଯେଉଁମାନେ ବିଳାସ ପ୍ରିୟ ହେବ, ସେମାନେ ଜିରୋ, ଜିରୋ, ଜିରୋ। ଗୋଟେ କାମ କରୁଥିଲେ ଫେଲୁଅର, ଆଉ ଗୋଟେ କାମ କରୁଥିଲେ ଫେଲୁଅର, ସବୁ କ୍ଷେତ୍ରରେ ଫେଲୁଅର, ଫେଲୁଅର ହେଇ ହେଇଯିବ। କଣ କଲେ? ବିଳାସ ପ୍ରିୟ ହେଲେ। ତୁମେ ମନେ ରଖିଥ, ଯେଉଁମାନେ ଆଜି ରବିବାର ପ୍ରାର୍ଥନାକୁ ଆସୁନାହାନ୍ତି, ସେମାନଙ୍କ ଲାଇଫ କେମିତି ହଉଛି ତୁମେ ଦେଖୁଛ, କେମିତି ସମସ୍ୟାଗ୍ରସ୍ତ ହେବେ ଦେଖୁଛ। କାହିଁକି ପ୍ରଭୁ ଚାହାନ୍ତି 6 ଦିନ ତୁମେ କାମ କର, 7 ଦିନ ନିଶ୍ଚୟ ପ୍ରଭୁଙ୍କର ପାଖକୁ 2 ଘଣ୍ଟା ପାଇଁ ଆସ ବୋଲି ନିଶ୍ଚୟ ଲେଖା ଅଛି। ଜିଖରିୟ ପୁସ୍ତକ 14 ଅଧ୍ୟାୟ ପାଇଲ କି ସମସ୍ତେ? ସମସ୍ତେ ପାଇଲ? 14 ଅଧ୍ୟାୟର 17 ପଦ ପଢ ତା।
ପୁଣି ପୃଥିବୀସ୍ଥ ସବୁ ଗୋଷ୍ଠୀ ମଧ୍ୟରୁ,
ପୃଥିବୀସ୍ଥ ସବୁ ଗୋଷ୍ଠୀ ମଧ୍ୟରୁ,
ଯେଉଁମାନେ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କ ନିକଟରେ,
ଯେଉଁମାନେ ସୈନ୍ୟାଧିପତି ସଦାପ୍ରଭୁ, ଆମ ରାଜା ହଉଛନ୍ତି କିଏ? ସୈନ୍ୟାଧିପତି ସଦାପ୍ରଭୁ ହଉଛନ୍ତି ଆମ ରାଜା। ଆମେ ହଉଛୁ କିଏ? ତାଙ୍କର ପ୍ରଜା। ବୁଝିଲ? ଆମେ ଜୟପୁର ପ୍ରଜା ନାହିଁ, ଆମେ କଣ? ସ୍ୱର୍ଗର ପ୍ରଜା, ସୈନ୍ୟାଧିପତି ସଦାପ୍ରଭୁଙ୍କର ପ୍ରଜା। କଣ ଆମେ ହଉଛୁ ପ୍ରଜା। ଆମର ପରମାନେଣ୍ଟ ପଟ୍ଟା ଅଛି ସ୍ୱର୍ଗରେ। ଜୋରସେ କହିବା ହାଲେଲୁୟା। ଏ ଦୁନିଆରେ ଯଦି କିଛି ଆମର ନାହିଁ, ଚିନ୍ତା କର ନାହିଁ, ଆମର ପରମାନେଣ୍ଟ ପଟ୍ଟା ଅଛି ସ୍ୱର୍ଗରେ। ହାଲେଲୁୟା। କଣ ବୋଲି ଲେଖାଗଲା? ଯେଉଁମାନେ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କୁ ରାଜାଙ୍କ ନିକଟରେ ପ୍ରଣାମ କରିବା ପାଇଁ, ଇଂଲିଶରେ ଲେଖା ଅଛି ୱାର୍ସିପ କରିବା ପାଇଁ, ଆରାଧନା କରିବା ପାଇଁ, ୱାର୍ସିପ କରିବା ପାଇଁ, ଆରାଧନା କରିବା ପାଇଁ, ପ୍ରଶଂସା କରିବା ପାଇଁ, ହଁ।
ରାଜାଙ୍କ ନିକଟରେ ପ୍ରଣାମ କରିବା ପାଇଁ, ଯିରୂଶାଲମକୁ ଆସିବେ ନାହିଁ,
ଯିରୂଶାଲମକୁ ଅର୍ଥାତ୍ ମଣ୍ଡଳୀ ଗୃହକୁ ଆସିବେ ନାହିଁ, ସେମାନଙ୍କ ଉପରେ କିଛି ଆଶୀର୍ବାଦର ବୃଷ୍ଟି ହେବ ନାହିଁ।
ସେମାନଙ୍କ ଉପରେ କିଛି ଜଳ ବୃଷ୍ଟି ହେବ ନାହିଁ।
ଯେଉଁମାନେ ଆସିବେ ନାହିଁ, କିଛି ଆଶୀର୍ବାଦ ବୃଷ୍ଟି ହେବ ନାହିଁ। ଏପଟେ ଗୋଟେ ପେଣ୍ଡା ନୋଟ ଆଣିପାର, ଏପଟେ ଏକା ପଳେଇବ ଏକା, କିଛି ଆଶୀର୍ବାଦ ବୃଷ୍ଟି ହେବ ନାହିଁ। ଲେଖା ଅଛି, ଯେଉଁମାନେ ଆସିବେ ନାହିଁ କୋଉଠିକୁ? ସୈନ୍ୟାଧିପତି ସଦାପ୍ରଭୁଙ୍କ ନିକଟକୁ, ଯିରୂଶାଲମକୁ ଅର୍ଥାତ୍ ମଣ୍ଡଳୀ ଗୃହକୁ, ପ୍ରଭୁଙ୍କ ଗୃହକୁ ଆସିବେ ନାହିଁ, କିଛି ଆଶୀର୍ବାଦର ବୃଷ୍ଟି ହେବ ନାହିଁ। ପ୍ରଭୁ ତାହା କଥା କହୁଛନ୍ତି ପ୍ରିୟ ଭାଇ ଭଉଣୀ। ଏଥିପାଇଁ ତୁମେ 6 ଦିନ କାମ କର, ସପ୍ତମ ଦିନ ରବିବାର ଦିନ ନିଶ୍ଚୟ ପ୍ରଭୁଙ୍କ ଗୃହକୁ ଆସିବାର ଅଛି। ତାହେଲେ ପ୍ରଭୁ ସାହାଯ୍ୟ କରିବେ, ଅନୁଗ୍ରହ କରିବେ, ଦୟା କରିବେ, ବର୍ଦ୍ଧିଷ୍ଣୁ କରିବେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁ କଥା କହୁଛନ୍ତି। ଏଥିପାଇଁ ଆସୁ ଆମେ ଧୈର୍ଯ୍ୟ ଧରି ସହ୍ୟ କରିବା। ତାହେଲେ କଣ ଆମେ ଯୀଶୁଙ୍କ ସହିତ ରାଜତ୍ୱ କରିବା। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ହାଲେଲୁୟା ରାଜା, Praise the Lord, glory to God, hallelujah. ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆମେ ଯଦି ଧୈର୍ଯ୍ୟ ଧରି ସହ୍ୟ କରିବା, ତାହେଲେ ତାଙ୍କ ସହିତ ରାଜତ୍ୱ କରିବା। ଆସୁ ଆମେ ବିଳାସ ପ୍ରିୟ ନ ହୋଇ ଆମେ ଈଶ୍ୱର ପ୍ରିୟ ହେବା, ପ୍ରଭୁ ଯୀଶୁ ପ୍ରିୟ ହେବା। ତାହେଲେ ପ୍ରଭୁଙ୍କ ସହିତ ରାଜତ୍ୱ କରିବା ଆଉ ସମସ୍ତ ମଙ୍ଗଳ ବିଷୟ ପ୍ରଭୁ ଆମକୁ ପ୍ରଦାନ କରିବେ। ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ରାଜା। ତୁମେ ଗୌରବ, ମହିମା, ପ୍ରଶଂସା ଦିଅ ପ୍ରଭୁ। ସଦା ପ୍ରଭୁ, ଜୀବନ୍ତ ପରମେଶ୍ୱର ପ୍ରଭୁ, ଆଜି ମଣ୍ଡଳୀକୁ ତୁମେ ପ୍ରଭୁ ବିଶ୍ୱସ୍ତ କର ପରମେଶ୍ୱର ରାଜା। ଓ ପ୍ରଭୁ, ସେମାନେ ବିଳାସ ପ୍ରିୟ ନ ହୋଇ ଈଶ୍ୱର ପ୍ରିୟ ହେବେ, ପ୍ରଭୁ ତୁମେ ସାହାଯ୍ୟ କର ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ପରିବାରର ପୁଅ ଝିଅମାନେ ବିଳାସ ପ୍ରିୟ ନ ହୋଇ ଈଶ୍ୱର ପ୍ରିୟ ହେବେ, ପ୍ରଭୁ ତୁମେ ସାହାଯ୍ୟ କର ପ୍ରଭୁ। ଓ ବାପା ମାଙ୍କର ଆଜ୍ଞାବହ ହେବା ନିମନ୍ତେ ସାହାଯ୍ୟ।
କର ପ୍ରଭୁ। ଓ ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା ପିତା, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଆଜି ମରୁକ ଦେଶରେ ଯେଉଁ ଲୋକମାନେ ମରିଯାଇଛନ୍ତି, ସେ ପରିବାର ମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅ ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ପରମେଶ୍ୱର ରାଜା, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ଯେଉଁମାନଙ୍କର ବିଭିନ୍ନ ସମସ୍ୟା ଅଛି, ନାଜରେତ ଯୀଶୁଙ୍କ ନାମରେ ସେମାନଙ୍କର ସମସ୍ୟା ସମାଧାନ ହଉ ପରମେଶ୍ୱର ରାଜା। ପ୍ରଭୁ, ଇତିକଲ ସ୍ତ୍ରୀ ହୃଦୟରେ ଯୀଶୁଙ୍କ ନାମରେ କାର୍ଯ୍ୟ କର ପରମେଶ୍ୱର ରାଜା। ସେ ଯେପରି ଅତି ଶୀଘ୍ର ଫେରି ଆସିବ, ତୁମେ ତା ହୃଦୟରେ କାର୍ଯ୍ୟ କର ପରମେଶ୍ୱର ରାଜା। ହାଲେଲୁୟା। ଓ ପ୍ରଭୁ, ପ୍ରୀତି କର ଭଉଣୀର ମେସିନ ଯୀଶୁଙ୍କ ନାମରେ ଅପରେଟ ହଉ ପରମେଶ୍ୱର ରାଜା ଅତି ଶୀଘ୍ର। ପ୍ରଭୁ, ତୁମେ କାର୍ଯ୍ୟ କର ପରମେଶ୍ୱର ରାଜା। ଯେଉଁମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଓ ଅଭାବ, ନାଜରେତ ଯୀଶୁଙ୍କ ନାମରେ ସେ ଅଭାବ ପୂରଣ ହଉ ପରମେଶ୍ୱର ରାଜା। ଯେଉଁମାନଙ୍କର ବିଭିନ୍ନ ପ୍ରକାର ଓ ରୋଗ ଅଛି, ଯୀଶୁଙ୍କ ନାମରେ ସେ ରୋଗ ସୁସ୍ଥ ହଉ ପରମେଶ୍ୱର ରାଜା। ହାଲେଲୁୟା। ଓ ପ୍ରଭୁ, ଶାସ୍ତ୍ରୀ ଭଉଣୀଙ୍କର ସେ ତାଙ୍କର ମା ଭୂମିସୁତା ଭଉଣୀକୁ ଯୀଶୁଙ୍କ ନାମରେ ଆରୋଗ୍ୟ କର ପରମେଶ୍ୱର ରାଜା। ହାଲେଲୁୟା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଏ ଦିନ ମାନଙ୍କରେ ଏ ଅଞ୍ଚଳ ମାନଙ୍କରେ କାର୍ଯ୍ୟ କର। ସମସ୍ତ ଆଧିପତ୍ୟ କର୍ତ୍ତାପଣ ଆତ୍ମା ଯୀଶୁଙ୍କ ନାମରେ ବିଲୁପ୍ତ ହଉ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ଦିନକୁ ଦିନ ହଜାର ହଜାର ଲୋକ, ଶହ ଶହ ଲୋକ ଓ ପ୍ରଭୁ ତୁମ ମଣ୍ଡଳୀ ପ୍ରଭୁ ଆସି ପରିତ୍ରାଣ ପାଆନ୍ତୁ ପରମେଶ୍ୱର ରାଜା। ହାଲେଲୁୟା। ନାଜରେତ ଯୀଶୁଙ୍କ ନାମରେ ଶୈତାନର ସମସ୍ତ ବନ୍ଧନ ଛିଣ୍ଡି ଯାଉ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକଙ୍କ ଚାକିରିରେ ତୁମେ ଉନ୍ନତ ଆଣ ପ୍ରଭୁ। ପ୍ରତ୍ୟେକଙ୍କ ବିଜନେସରେ ତୁମେ ଉନ୍ନତ ଆଣ ପରମେଶ୍ୱର ରାଜା। ପ୍ରତ୍ୟେକଙ୍କ ପରିବାରରେ ତୁମେ ଉନ୍ନତ ଆଣ ପରମେଶ୍ୱର ରାଜା। ଓ ପ୍ରଭୁ, ତୁମେ ସାହାଯ୍ୟ କର ପ୍ରଭୁ। ମଣ୍ଡଳୀ ଦିନକୁ ଦିନ ବଢି ଚାଲୁ ପ୍ରଭୁ। ସତ୍ୟ, ଆତ୍ମା, ସଂଖ୍ୟାରେ, ବିଶ୍ୱାସରେ ବଢି ଚାଲୁ ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ସ୍ୱର୍ଗସ୍ଥ ପିତା, ସଣ୍ଡେ ସ୍କୁଲ ପିଲାମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ଓ ଯୁବା ଯୁବତୀମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଏ ଦିନମାନଙ୍କରେ ମଣ୍ଡଳୀର ଭାଇ ଭଉଣୀମାନେ ପରସ୍ପରକୁ ପ୍ରେମ କରି ପରସ୍ପର ସୁଖ ଦୁଃଖର ସହଭାଗୀ ହେବା ନିମନ୍ତେ ତୁମେ ସାହାଯ୍ୟ କର ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ସମସ୍ତ ପ୍ରାର୍ଥନା ଶୁଣ, ସମସ୍ତ ନିବେଦନ ଶୁଣ, ସମସ୍ତ କାକୁତି ବିନତି ଶୁଣୁଛ ପ୍ରଭୁ, ଧନ୍ୟବାଦ ଦଉଛୁ। ଦୟାମୟ ସ୍ୱର୍ଗସ୍ଥ ପିତା, ସକଳ ବିଷୟରେ ତୁମ ମନୋଯୋଗ ହୁଅ। ମଙ୍ଗଳମୟ ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା ବିନତି ଶୁଣିଛ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।